ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆମେ ଆଲୋଚନା କରୁଥିଲେ ବନ୍ଧୁ ଭାବ ବିଷୟରେ। ତେବେ ଆଲୋଚନାରୁ ଆମେ ଏତିକି ଜାଣିଲେ, ଚତୁର୍ଥ ଭାବ ଜାତକର ଜଣାପଡ଼େ କେମିତିକା ବନ୍ଧୁଟିଏ ଆମେ ପାଇବା ବା ଆମର ବନ୍ଧୁ ସମ୍ପର୍କ କେମିତି ସ୍ଥାପନ କରିପାରିବା। ତେବେ ଏ ସମ୍ପର୍କରେ ଆଲୋଚନା ଆଜି ମଧ୍ୟ ଆମେ ଜାରି ରଖିବା। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମେ ଯେଉଁ ବ୍ୟକ୍ତିତ୍ୱଙ୍କୁ ସବୁବେଳେ ଆବଶ୍ୟକ କରୁ ସେ ହେଉଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଗତ ସପ୍ତାହରେ ଆମେ ଆଲୋଚନା କରୁଥିଲେ ବନ୍ଧୁଭାବ ବିଷୟରେ, ଭଲ ବନ୍ଧୁଟିଏ ଜଣେ କେମିତି ପାଇବ, ଜାତକରେ କେଉଁ ଭାବ ଥିଲେ ପାଇବ। ଆପଣ କହିଲେ ସାଧାରଣତଃ ଚତୁର୍ଥ ଭାବ ହିଁ ଜାତକର ଜଣାପଡ଼ିଥାଏ ବନ୍ଧୁଭାବ ବିଷୟରେ। କେବଳ ଯେ ଚତୁର୍ଥ ଭାବ ବନ୍ଧୁଭାବ ନୁହେଁ, ଚତୁର୍ଥ ଭାବରୁ ଜଣେ ମାତୃଭାବ, ଜଣଙ୍କର ଦେଶପ୍ରେମ, ତା ସହିତ ତାକୁ କେମିତିକା ପ୍ରାପ୍ତି ହେବ, ବସ୍ତୁ ପ୍ରାପ୍ତି ହେବ ବା ତାର କେମିତିକା ଭାଗ୍ୟରେ କିଛି ଭଲ ପ୍ରାପ୍ତି ହେବ, ଏ ବିଷୟରେ ବି ଜଣାପଡ଼େ।
ସୁଖ କେତେ ମିଳିବ ତାକୁ ତା ବି ଜଣାପଡ଼େ, ଶାନ୍ତି କେତେ ମିଳିବ ତା ବି ଜଣାପଡ଼େ। ତେଣୁ ସୁଖ ଶାନ୍ତି ଯେଉଁଟାକି ସର୍ବୋପର ଜିନିଷ, ମଣିଷ ଯାହା କରୁଛି ତା ଜୀବନ ଭିତରେ ପରିଶ୍ରମ କରୁଛି, ଦିନଯାକର ପରିଶ୍ରମ କରୁଛି, କେତେ ଯେ କ'ଣ କରୁଛି, ଶାନ୍ତି ପାଇଁକି ମିଳିଥାଏ, ମାନେ ଚେଷ୍ଟା କରିଥାଏ। ଏବଂ ସେଇ ଶାନ୍ତି ଜଣାପଡ଼େ ଚତୁର୍ଥ ଭାବରୁ ଯେ କେତେ ଦୂର ଶାନ୍ତି ଜଣେ ଲୋକ ତା ଜୀବନରେ ପ୍ରାପ୍ତି ହେବ।
ତେବେ ଯଦି ଆମେ ଶାନ୍ତି, ଆପଣ ଯେମିତି କହିଲେ, ସାଧାରଣତଃ ଗୋଟେ ଭଲ ବନ୍ଧୁଟିଏ ଥିଲେ ବି ଅନେକ ସମୟରେ ଆମକୁ ଶାନ୍ତି ମିଳିଥାଏ।
ସେଇଟା ତ ବେଷ୍ଟ ଜିନିଷ।
ଆଜ୍ଞା, ଆପଣ କହିଥିଲେ କି ଗୋଟେ ବନ୍ଧୁ, ଭଲ ବନ୍ଧୁ ଗୋଟେ ପ୍ୟାକେଜ, ପୁରା ପ୍ୟାକେଜ, ସବୁ ଜିନିଷ ଆମେ ତା ପାଖରେ ଦୁଃଖ ବି ବାଣ୍ଟି ପାରିବା, ସୁଖ ବି ବାଣ୍ଟି ପାରିବା, ସବୁ ବାଣ୍ଟି ପାରିବା। ତ ଅନେକ ସମୟରେ ଆମେ ଆଲୋଚନା ଆରଥର ଯେଉଁ କରୁଥିଲେ, ଅନେକ ବ୍ୟକ୍ତିତ୍ୱ ମାନେ କହିଥାନ୍ତି ଯଦି ଦୁଇଟା ରାଶି ସମାନ ଥାଏ ତାହେଲେ ସେମାନଙ୍କ ମଧ୍ୟରେ ଗୋଟେ ଭଲ ବନ୍ଧୁତା ସୃଷ୍ଟି ହେଇପାରେ। ଏ ନେଇ ଆପଣ କ'ଣ କହିବେ?
ସେଇଟା ପ୍ରାୟତଃ ଠିକ୍ ହେଇନଥାଏ।
ଆଜ୍ଞା।
କାହିଁକିନା ଏକା ରାଶିର ଲୋକ ତାଙ୍କର ଚତୁର୍ଥ ଭାବ ସହିତ କୌଣସି ସମ୍ପର୍କ ନାହିଁ। ଧରନ୍ତୁ ଜଣଙ୍କର ମେଷ ଲଗ୍ନ ଆଉ ଜଣଙ୍କର ମିଥୁନ ଲଗ୍ନ।
ଆଜ୍ଞା।
କିନ୍ତୁ ରାଶି ଜଣଙ୍କର ଯଦି ହେଇଗଲା ମକର ରାଶି ବା ବିଛା ରାଶି ବା କୁମ୍ଭ ରାଶି, କିନ୍ତୁ ଲଗ୍ନ ତ ଅଲଗା ହେଇଗଲା। ସେ ଲଗ୍ନ ଅଲଗା ହେଇଗଲେ ଅଲଗା ପ୍ରକାର ବନ୍ଧୁ ଭାବ ସେଠି ସୃଷ୍ଟି ହେଲା।
ଆଜ୍ଞା।
ଜଣଙ୍କର ଯଦି ଚତୁର୍ଥ ଭାବ କ୍ରୂର ଗ୍ରହର ଘର ହେଇଥାଏ, ତାହେଲେ ସେ ବନ୍ଧୁତା ପରଫେକ୍ଟଲି ବନ୍ଧୁତାର ସମ୍ପର୍କକୁ ସେ ମେଣ୍ଟେନ୍ କରିପାରିନଥାଏ ବା ପ୍ରାପ୍ତି ହେଇନଥାଏ।
ତେବେ ଯେଉଁ କ୍ରୂର ଗ୍ରହମାନେ ଚତୁର୍ଥ ଗ୍ରହରେ ଚତୁର୍ଥ ଭାବରେ ରହିଲେ କ'ଣ ପ୍ରଭାବ ପଡ଼ିଥାଏ ଜଣେ ବ୍ୟକ୍ତିର ଜୀବନରେ, ସେ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମ୍ୟାଡ଼ାମ ନମସ୍କାର, ମୁଁ କଲିକତାରୁ କହୁଥିଲି, ଲକ୍ଷ୍ମୀଧର ପରିଡ଼ା।
ଆଜ୍ଞା, ସୁଦୂର କୋଲକାତାରୁ ଆପଣ ଫୋନ୍ କରିଛନ୍ତି, ଜାଣି ବହୁତ ଖୁସି ଲାଗିଲା। କୁହନ୍ତୁ ଲକ୍ଷ୍ମୀଧର ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
3/7/1978।
3/7/1978 ମସିହା।
ହଁ।
ଆଜ୍ଞା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
2:30।
ଦିନ ନା ରାତି? 2:30। ତାମାନେ ରାତି ପାହିଲେ 4 ତାରିଖ ହେବ ନା 3 ତାରିଖ ରହିବ?
ରାତି ପାହିଲେ ମଙ୍ଗଳବାର ହେବ, ସୋମବାର 4 ତାରିଖ ହେବ।
4 ତାରିଖ ହେବ। ଆଜ୍ଞା, କେଉଁ ସ୍ଥାନରେ ଆପଣ ଜନ୍ମ ହେଇଥିଲେ?
ଯାଜପୁର।
ଯାଜପୁର। କ'ଣ ରହିଛି ଆପଣଙ୍କର ସମସ୍ୟା?
ଟିକେ ଅଫିସ ଚାକିରି ବିଷୟରେ ଟିକେ ଜାଣିବି। 5 ବର୍ଷ ହେଲାଣି ଟିକେ ଚାକିରି ଅସୁବିଧା ଚାଲିଛି, ଆଗକୁ ଟିକେ କ'ଣ ଅଛି ସେଇଟା ଜାଣିବି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ନମସ୍କାର ଲକ୍ଷ୍ମୀକାନ୍ତ ବାବୁ।
ଜାଣିବା ପାଇଁ ଚାହୁଁଥିଲି ଚାକିରିରେ ଟିକେ ଏମିତି ପ୍ରୋବ୍ଲେମ ଚାଲିଛି 5 ବର୍ଷ ହେଲା, ସେଇଟା ଟିକେ ଆଗକୁ କ'ଣ ଲାଇଫ କେମିତି ରହିବ, କ'ଣ କରିବ, ଅଲଗା ଏଠୁ ଛାଡ଼ିକି ଅଲଗା କୋଉଠି କୌଣସି ଜାଗାରେ କରିପାରିବି?
ମାନେ ଜୀବନରେ ଆପଣ କାହାଠୁ ବୁଝିନାହାନ୍ତି ଯେ କ'ଣ ଆପଣଙ୍କ ଜୀବନ କୁଆଡ଼ିକି ଗତି କରୁଛି ବୋଲି?
ହଁ।
ବୁଝିନାହାନ୍ତି?
ନା।
Very good. କିଛି କିନ୍ତୁ ଗୋଟେ ପରଫେକ୍ଟ ଜାଗାରେ ବୁଝିବାକୁ ସମୟ ଆସିଲେ ଆପଣ ଏତେ ଖୁସି ହେଇଯାଆନ୍ତୁ।
ଆଜ୍ଞା।
ମାନେ ଯେତିକି ଖୁସି ହେବା କଥା ତାଠୁ ଅଧିକ ଖୁସି ହେଇଯିବା ଦରକାର। କାରଣ ଜୀବନର ଗୋଟେ ଆମେ ଯେଉଁ ଇତିହାସରେ ଆମେ ଆଗରୁ ପଢ଼ିଥିଲେ କିଛି ରାଜାଙ୍କର ସମୟକୁ ସୁବର୍ଣ୍ଣ ଯୁଗ ବୋଲି।
ଆଜ୍ଞା।
ତାର ତ ସେଇ ସମୟରେ ସୁନା ବିଞ୍ଚା ହେଉନଥିଲା କି ସୁନା ଲୋକ ମିଳୁନଥିଲା। ସୁବର୍ଣ୍ଣ ଯୁଗ ଅର୍ଥାତ ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ଉତ୍ପାଦନ ଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ଯେଉଁ ସମୟରେ ଠିକ୍ ଥାଏ।
ତେଣୁ ମଣିଷ ଜୀବନରେ ଏ ଯେଉଁ ଗତିପଥ ତାର ଚାଲିଥାଏ, ଆଗକୁ ଆଗକୁ ଚାଲିଥାଏ, ସେ ସମୟରେ ସେ ବିଭିନ୍ନ ରାସ୍ତା କେତେବେଳେ ମରୁଭୂମି ପଡ଼େ ତ କେତେବେଳେ ସମୁଦ୍ର ଆସି ପହଞ୍ଚେ, କେତେବେଳେ ସୁନ୍ଦର ସବୁଜର ଘାସ ପଡ଼ିଆରେ ସେ ଚାଲେ ତ କେତେବେଳେ କଣ୍ଟା ବଣ ବି ତାକୁ ମିଳିଥାଏ। ତେଣୁ ଯେତେବେଳେ ତାର ଅର୍ଥ ହେଉଛି, ଯେତେବେଳେ ଦଶା, ନିଜସ୍ୱ ଦଶା ମାନେ ଆସିଥାନ୍ତି ସୁଖ ଦେବା ପାଇଁ, ସେତେବେଳେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଯାଏ। ଏବଂ ୟାଙ୍କର ଏଇ ମେ ମାସ 20 ତାରିଖରୁ, ଆଜି ହେଲା ଏପ୍ରିଲ 22, ତାହେଲେ ଆଉ ମାସେ ବି ନାହିଁ, ମାସକରୁ କମ୍, ମେ ମାସ 20 ତାରିଖରୁ ଏକ ବିଶାଳ ସୁଖ ଓ ସୌଭାଗ୍ୟର ସମୟ ୟାଙ୍କୁ ଅପେକ୍ଷା କରିଛି। ସୁଖରେ ରହିବେ, ବହୁତ ବଢ଼ିଆ ତାଙ୍କର କର୍ମମୟ ଜୀବନରେ ଉନ୍ନତି ହେବ, ଆବଶ୍ୟକତା ଯାହା ମେଣ୍ଟିଯିବ, ଇଚ୍ଛା କରୁଥିବା ଜିନିଷ ଗୁଡ଼ିକ ପ୍ରାପ୍ତି ହେବ। ଏ ହେଉଛି ଭଲ ସମୟର ଇଚ୍ଛା। ତେଣୁ ଏଭଳି କିଛି ସମୟ ତାଙ୍କୁ ଅପେକ୍ଷା କରିଛି ଏବଂ ଖୁସିରେ ସେ ରୁହନ୍ତୁ। କ'ଣ କରିବେ, ସେ ତ କଲିକତାରେ ଅଛନ୍ତି, ମା ଦକ୍ଷିଣକାଳୀଙ୍କର ପୀଠ ହେଉଛି ସେଠି। ତେଣୁ ମାଙ୍କୁ ଶନିବାରକୁ ଶନିବାର କମ୍ ସେ କମ୍ ଦର୍ଶନ କରିବାକୁ ଚେଷ୍ଟା କରନ୍ତୁ। ଏବଂ ସବୁଠାରୁ ଯେଉଁଟା ବଡ଼ ଜିନିଷ ଯେ ଏଇ ମଣିଷ ସେ ହିଁ ହେଉଛି ଭଗବାନ, ଏଇ ମଣିଷ ହେଉଛି ଆତ୍ମା, ସେ ହିଁ କଥା କୁହା ଭଗବାନ। ତେଣୁ ବୃଦ୍ଧ ବ୍ୟକ୍ତି ଯେଉଁମାନେ ଅସହାୟ ବ୍ୟକ୍ତି, ଏମାନଙ୍କୁ ଆପ୍ୟାୟିତ କରିବାକୁ ଚେଷ୍ଟା କରିବେ ଖାଦ୍ୟପେୟରେ, ବହୁତ ବଢ଼ିଆ ରହିବ। ମେ 20 ତାରିଖରୁ ଜୀବନରେ ବଡ଼ ପରିବର୍ତ୍ତନ ଆସିବ ତାଙ୍କର।
ଆମେ ବି ଆଶା କରିବୁ ତାଙ୍କର ଭବିଷ୍ୟତ ଜୀବନ ଖୁବ୍ ସୁନ୍ଦରରେ କଟୁ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ କହୁଥିଲି କାକଟପୁରରୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୋ ପୁଅ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ପୁଅ ଜନ୍ମ ତାରିଖ ହେଲା 1995 ମସିହା ମାର୍ଚ୍ଚ 5 ତାରିଖ।
1995 ମାର୍ଚ୍ଚ 5 ତାରିଖ।
5 ତାରିଖ।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ଦିନ 12:50।
ଆଜ୍ଞା, କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ସେ କାକଟପୁରରେ।
କ'ଣ ରହିଛି ତାଙ୍କର ସମସ୍ୟା?
ହଁ ସାର୍, ଚାକିରି ମାନେ ଚାକିରି ଯେତେ ଯୋଉଠି ଯାହା ପକଉଛି କିଛି ହେଇପାରୁନି। ଆଉ କେବେ ତାର ଚାକିରି ହବ? ସେ ବିଟେକ୍ କରିଛି ଇଲେକ୍ଟ୍ରିକାଲରେ, କେବେ ତାର ଚାକିରି ହବ ଆଉ କେମିତି ହବ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ବହୁତ ବ୍ୟସ୍ତ ହେଇଗଲେଣି ପୁଅର ଚାକିରି ପାଇଁ କି?
ଆଜ୍ଞା ସାର୍, ଯୋଉଠି ଯାହା କରୁଛି କିଛି ହେଇପାରୁନି। ମୁଁ ଆପଣଙ୍କୁ ଲଗେଇ ଲଗେଇ ସାର୍ 3 ବର୍ଷ ହେଲାଣି ଆଜି ଲାଗିଛି।
ଆରେ ବାପ ରେ ବାପ, ଯେ
ବହୁତ ଖୁସି ଆଜି ଲାଗିଛି। ହଁ ଆଜ୍ଞା।
ଯେ 3 ବର୍ଷ ହେଲା ତାର ଚାକିରି ହବାକୁ ନଥିଲା ବୋଲି ଲାଗୁନଥିଲା।
ଆଜ୍ଞା ସାର୍, ସେଇଆ ମୁଁ ଭାବୁଛି।
ଆଉ ଚାକିରି ଏବେ ହେଇଯିବ, ବେଶୀ ନାହିଁ, 2 ମାସ ଟାଇମ୍ ଦଉଛି।
ଆଜ୍ଞା।
ଜୁନ 21 ତାରିଖ ଭିତରେ, ମାନେ ସରି, ଜୁଲାଇ 27 ତାରିଖ ଭିତରେ ହବ।
ଆଜ୍ଞା।
ନଚେତ୍ ଅଗଷ୍ଟ 21ରୁ ଅକ୍ଟୋବର 21, 2 ମାସ, ସେଇଟା 1000% ହେଇଯିବ, ବୁଝିଲେ?
ସାର୍, ସେଇ ଯୋଉ ପାଠ ଅନୁସାରେ ଚାକିରି ହବ ନା?
ପାଠ ଅନୁସାରେ ଚାକିରି ହବ ଆଉ ଭଲରେ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଆଗକୁ ୟାର ରବିଙ୍କର ଦଶା 19 ମସିହା ଏପ୍ରିଲ 26ରେ ଆରମ୍ଭ ହେଉଛି। ସେଠି ଟିକିଏ ସମସ୍ୟା ରହିବ, ପିତା ପୁତ୍ରଙ୍କର ସମ୍ବନ୍ଧ ଭିତରେ ଟିକେ ମନୋମାଳିନ୍ୟତା ସୃଷ୍ଟି କରିପାରେ। ସେଥିପାଇଁ ଆପଣ କୋଅର୍ଡ଼ିନେଟ୍ କରିବେ, ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଏବଂ 28 ଏପ୍ରିଲ 2019 ମସିହାରେ କିଛି ଦୃଷ୍ଟିହୀନ ବ୍ୟକ୍ତିବିଶେଷଙ୍କୁ ପୁଅ ଦ୍ୱାରା ଖାଦ୍ୟପେୟରେ ଆପ୍ୟାୟିତ କରିବେ, ସୂର୍ଯ୍ୟଙ୍କୁ ଉପାସନା କରିବାକୁ ଶିକ୍ଷା ଦେବେ, ଭଲ ଆସିବ ତା ଜୀବନରେ। ଏବଂ ଯେଉଁ ସମୟ ଦେଲି, ଚାକିରି ଅକ୍ଟୋବର 21 ତାରିଖ ସୁଦ୍ଧା 100% ଚାକିରି ତାର ହେଇଯିବ ଏ ବର୍ଷ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କର ଖୁବ୍ ଶୀଘ୍ର ଚାକିରି ହେଇଯାଉ ଏବଂ ସେ ଖୁବ୍ ଖୁସିରେ ରୁହନ୍ତୁ। ସାର୍, ଆମେ ଆଲୋଚନା କରୁଥିଲେ ଚତୁର୍ଥ ଭାବରେ ଯଦି କ୍ରୂର ଗ୍ରହମାନେ ରୁହନ୍ତି ତାହେଲେ ସେଠି ବନ୍ଧୁଭାବ ଠିକ୍ରେ ସୃଷ୍ଟି ହେଇପାରେନି ନା ସେମାନେ ଠିକ୍ ବନ୍ଧୁ ହେଇପାରନ୍ତିନି?
ସେ ଲୋକକୁ ମିଳିନଥାଏ। ଆମକୁ ଆମେ ଜୀବନରେ ଯେଉଁ ଯେଉଁ ଜିନିଷ ପାଇଥାଉ, ପ୍ରତି ବ୍ୟକ୍ତି ବିଶେଷ ସେ ଆମ ଭାଗ୍ୟରେ ଯାହା ଅଛି ଆମେ ପଡ଼ିଥାଏ ସେଇଟା।
ଆଜ୍ଞା।
ଆମ ଭାଗ୍ୟରେ ଯଦି ଅଛି ସୁନା ପଡ଼ିବାକୁ ସୁନା ପଡ଼େ। କେଉଁଠି ଆପଣ ଦେଖିବେ ଆମର ସୁନା ଖଣି ମହୀଶୂରରେ ଅଛି ଇଣ୍ଡିଆରେ, କିନ୍ତୁ କେଉଁଝରରେ ଲୁହାପଥର ଖଣି ବହୁତ ଅଛି।
ଆଜ୍ଞା।
ଆମର ଏଇ ଯେଉଁ ସାଧାରଣ ପାହାଡ଼ ଏଥିରେ ଲୁହାପଥର ନାହିଁ। ତ କେଉଁ ଭାଗରେ କ'ଣ ପଡ଼ିବା କଥା ତାହା ହିଁ ଜୀବନରେ ପଡ଼ିଥାଏ। ସେମିତି ବନ୍ଧୁଭାବ କେଉଁଭଳି ହେବା ଉଚିତ, ସେ ବନ୍ଧୁଭାବ ଉପରେ ନିର୍ଭର କରେ କେମିତି ବନ୍ଧୁ ଆମକୁ ପ୍ରାପ୍ତି ହେବେ, କ'ଣ କ'ଣ ଆମ ଜୀବନ ଦେବେ, ଆମକୁ ସେ ସୁବର୍ଣ୍ଣମୟ ଯୁଗ ଦେବେ କି ଲୌହ ଯୁଗ ଦେବେ କି ବିଷ ଯନ୍ତ୍ରଣାରେ ଜର୍ଜରିତ କରିବେ, ସେ ଚତୁର୍ଥ ଭାବରୁ ବିଚାର କରାଯାଇଥାଏ।
ଏବଂ ଅନେକ ଲୋକ ଆପଣ ଦେଖିବେ, ଯେଉଁମାନେ ଛଳନାର ଶିକାର ହେଇଥାନ୍ତି, ସେମାନେ ବିଶ୍ୱାସ କରିବା ପରେ ହିଁ ଛଳନାର ଶିକାର ହେଇଥାନ୍ତି। ତାଙ୍କ ବିଶ୍ୱାସଟା, କୌଣସି ଲୋକକୁ ଆପଣ ବିଶ୍ୱାସ ନ କରିବା ପର୍ଯ୍ୟନ୍ତ ଆପଣ ଚିଟିଂର ଶିକାର ହେବେ ନାହିଁ। ତେଣୁ ସେଇ ଚିଟିଂର ଶିକାର ହେବା ପାଇଁ ସେ ଚତୁର୍ଥ ଭାବ ଉପରେ ନିର୍ଭର କରେ। ଯଦି ସେଠି ଆପଣଙ୍କର ବିରୁଦ୍ଧରେ ଥିବା ଗ୍ରହମାନେ ରହିଥାନ୍ତି, ଆପଣ କାହାକୁ କ'ଣ କିଏ କେମିତି ବୁଝିବା ପାଇଁ ଅକ୍ଷମ ହୋଇପଡ଼ିଥାନ୍ତି।
ଆଜ୍ଞା, ତେବେ ଏ ବିଷୟରେ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ପବିତ୍ର ସାହୁ କହୁଥିଲି ଯାଜପୁରରୁ।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, ଲେଖନ୍ତୁ, ଅଗଷ୍ଟ 11, 1996 ମସିହା।
ଆଜ୍ଞା, କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
ସନ୍ଧ୍ୟା 5ଟା 12 ମିନିଟ୍।
ଆଜ୍ଞା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ଯାଜପୁର।
କ'ଣ ରହିଛି ଆପଣଙ୍କର ନିଜର ସମସ୍ୟା?
ଚାକିରି ବିଷୟରେ ଟିକେ କହିବେ, ଆଉ ଦେହ ଟିକେ ଭଲ ରହୁନି ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ ସିଧାସଳଖ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର। ତୁମର ହେଲା ଅଗଷ୍ଟ 11 ତାରିଖ 96 ମସିହା?
ଆଜ୍ଞା।
ଦେହ କ'ଣ ହଉଛି?
ସାର୍, ଟିକେ ମୁଣ୍ଡ ବୁଲାବୁଲି କରୁଛି, ଗାଡି ଚଲେଇଲା ବେଳେ ଧୀରେ ଧୀରେ ଝୁଙ୍କେଇ ଦଉଛି ମୁଣ୍ଡ, ଏମିତି ହଉଛି ଆଉ।
ହୁଁ ହୁଁ କ'ଣ କରୁଛ ଏବେ?
ବିଏସସି ପାସ୍ କରିକି ଅଛି ଏବେ।
କ'ଣଟେ?
ବିଏସସି ପାସ୍ କରିକି।
ବିଏସସି। ଆଉ ପଢ଼ାପଢ଼ି କର, ଆଉ ଟିକେ ପଢ଼ାପଢ଼ି କରୁନ।
କମ୍ପିଟେଟିଭ ପାଇଁ ପକେଇଛି, ରେଲୱେ, ବ୍ୟାଙ୍କ ପିଓ ଦଉଛି।
ନାଇଁ, ତୁମେ ସାଇନ୍ସ ଯଦି ଇଞ୍ଜିନିୟରିଂ ପଢ଼ିଥାନ୍ତେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତାହେଲେ ବେଶୀ ଭଲ ହେଇଥାନ୍ତା ତାଙ୍କ ପାଇଁ। ତଥାପି ସେ ତମେ ସେ ରେଲୱେ ଆଉ ପାୱାର ସେକ୍ଟର ଏସବୁ ଜାଗାରେ ଟ୍ରାଏଲ୍ କର, ଜବ୍ ପାଇଁ ଟ୍ରାଏଲ୍ କର। ଆଉ ମୁଁ ଭାବୁଛି ତୁମ ପାଇଁ ଜବ୍ ହୁଏତ ଏଇ ବର୍ଷ ଜୁନ୍ 8 ତାରିଖରୁ ଅଗଷ୍ଟ 30 ତାରିଖ ଭିତରେ କିଛି ଜବ୍ ହେଇଯାଇପାରେ। ମାନେ ଏଇ ବର୍ଷ ଜୁନ୍, ତାର ଆଉ ଗୋଟେ ମାସ, ଦେଢ଼ ମାସ ପରେ।
ଗୋଟେ ମାସ ଅପେକ୍ଷା କରିବାକୁ ପଡ଼ିବ।
ହଁ, ନଚେତ ପୁଣି ସମୟ ଆସିବ 2019 ଫେବୃଆରୀରୁ ସେପ୍ଟେମ୍ବର ଭିତରେ ପୁଣି କର୍ମମୟ ଜୀବନ ଆରମ୍ଭ ହେବ। ଯଦି ଏସବୁ ଜିନିଷରେ ନ ହେଇପାରିଲା, ତୁମ ବୟସ ସେମିତି ହେଇନି ଯେ ଭାଙ୍ଗି ପଡ଼ିବା, ଅସହାୟ ପଡ଼ିବା। ଆଉ ଗୋଟେ ତାରିଖ ତୁମକୁ ଦେଉଛି, 25 ନଭେମ୍ବର 2020 ମସିହା ପରେ 1000% ଭଲ ମନ ପସନ୍ଦର କର୍ମ ହେବ। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ପଢ଼ାପଢ଼ି କର। କିନ୍ତୁ ଏବେ ଯେଉଁ ସମୟ ଦେଲି ତା ଭିତରେ ହେଇଯିବାର ପସିବିଲିଟି ଅଛି। ଏବଂ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ରହୁଛି କହୁଛ, ଇ ବୟସରେ ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ହେଇନଥାଏ। କାରଣ ଯୁବକ ଅବସ୍ଥାରେ ମହାକୃପଣ ମଧ୍ୟ କିଛି ଦାନ କରିଦେଇଥାନ୍ତି। ସେ ଟେଣ୍ଡେନ୍ସି, ୟୁଥନେସ୍ର ଟେଣ୍ଡେନ୍ସି ହେଉଛି ସେୟା। ମହାକୃପଣ ମାନେ ମଧ୍ୟ ମନ ପକେଇ ହସୁଥିବେ ଯେ ଟୋକା ବେଳେ, ପିଲାବେଳେ କିଛି ଖର୍ଚ୍ଚ କରିଦେଇଥିଲେ, ବର୍ବାଦ କରିଦେଇଥିଲେ, ଦାନ କରିଦେଇଥିଲେ। ତେଣୁ ୟଙ୍ଗ ଟାଇମ୍ ଯେଉଁଟା, ସେ ଜିନ୍ର ଏତେ ପ୍ରଭାବ, କୌଣସି ପ୍ରକାର କୁପ୍ରଭାବ ପକାଏ, ସେମିତି ଭୟଙ୍କର ଅସୁବିଧା ହେଲେ ହେଇଥାଏ ସ୍ୱାସ୍ଥ୍ୟ ସମସ୍ୟା। ତେଣୁ ୟାଙ୍କର ସେମିତି କିଛି ମୋତେ ଦେଖାଯାଉନି ସମସ୍ୟା। ମକର ଲଗ୍ନରେ ଜନ୍ମ ହୋଇଛନ୍ତି, ଚାଲିଛି ଶନିଙ୍କର ଦଶା, ଯେଉଁଟାକି ବିଶେଷ କିଛି ଅସୁବିଧା ହେବ ନାହିଁ। ତଥାପି ଶନିବାର ମାନଙ୍କରେ ଶିବଙ୍କୁ ଦର୍ଶନ କର, ପ୍ରତିଦିନ ମହାମୃତ୍ୟୁଞ୍ଜୟ ପାଠ କର, ମା ଦକ୍ଷିଣକାଳୀଙ୍କୁ ଆରାଧନା କର। ଯଦି ପାରିବ ଏକ ଲୀଳା ଯେଉଁଟାକି ମଧ୍ୟମାଙ୍ଗୁଳିରେ ଡାହାଣ ହାତରେ ଧାରଣ କର ଏବଂ ପ୍ରତିଦିନ ବ୍ୟାୟାମ କର, ଯେଉଁଟାକି ତୁମ ପାଇଁ ଦରକାର। ଆଉ ଫିଟନେସ୍ ତୁମେ ଯଦି ନ ରଖିଲ, ଆଉ ଦିନେ କାହାକୁ କହିବନି ରୋଗୀ ହେଇଛି ଏ ବୟସରେ, ହାସ୍ୟାସ୍ପଦର କଥା। ତେଣୁ ନିଜକୁ ଆଗ ମଜବୁତ କର, ତାପରେ ଚାକିରି କରିବ। ଆଜି ରୋଗୀ ହେଇଗଲା, ସେ କି ଚାକିରି କି ଧନ, ତାର କେଉଁ ଜିନିଷରେ ମାନେ ଅଛି? ତେଣୁ ମନେ ମନେ ତୁମେ ଫିଟନେସ୍ ତିଆରି କର, ଦୁର୍ବଳତା ମନରୁ କାଢ଼, ତୁମେ ରୋଗୀ ନୁହଁ ବୋଲି ଠିକ୍ଠାକ୍ ହେଇଯିବ। ଏବଂ ଯାହା ଯାହା କହିଲି ତାହା କର, ଭଲ ରହିବ।
ଆଜ୍ଞା, ତେବେ ସୁସ୍ଥ ରହିବା ସବୁ ମଣିଷ ପାଇଁ ନିହାତି ଆବଶ୍ୟକ। ଆମ କାର୍ଯ୍ୟକ୍ରମରେ ଆମେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମରେ ଆମେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ସାର୍, ବିରତି ମଧ୍ୟରେ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ତାଙ୍କ ଫୋନ୍ଟି ଆଗେ ନେଇଯିବା। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ଦୀପକ ପଟ୍ଟନାୟକ କହୁଥିଲି।
କୁହନ୍ତୁ ଆଜ୍ଞା ଦୀପକ ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଆଜ୍ଞା ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆମକୁ କହିବେ?
27/11/2000।
27/11/2000 ମସିହା?
2000 ମସିହା ଆଜ୍ଞା।
ଆଜ୍ଞା, କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
1:44।
କୋଉ ଦିନ ନା ରାତି 1:44?
ଦିନ 1:44।
କୋଉ ସ୍ଥାନରେ ଜନ୍ମ ହେଇଥିଲେ?
FCI Angul.
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା କ'ଣ କେମିତି ପରୀକ୍ଷାରେ କରିବ କ'ଣ, ଏମିତି +2 ସେକେଣ୍ଡ ଇୟର ପଢୁଛି, ଆଉ ତାର କୋଉ ଲାଇନରେ ଗଲେ ଭଲ ପଢିବ, କ'ଣ କରିବ, ସେଇଥିପାଇଁ ଟିକେ ପଚାରୁଥିଲି ଆପଣଙ୍କୁ।
ଆଜ୍ଞା, ଏଇଟା ଆପଣ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ପୁଅ ବିଷୟରେ ଆଜ୍ଞା।
ଆପଣଙ୍କ ପୁଅ ବିଷୟରେ। ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ପୁଅର ଜନ୍ମ ତାରିଖ ହଉଛି 27/11।
ନାଇଁ, ମୁଁ ତ ସବୁ ଜାଣି ସାରିଲାଣି।
ଆଜ୍ଞା।
ପୁଅର ଜାତକ ହେଉଛି ମୀନ ଲଗ୍ନ ଏବଂ ରାଶି ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି।
ଆଜ୍ଞା।
ଓକେ।
ଆଜ୍ଞା।
ଚାଲିଛି ବର୍ତ୍ତମାନ ଶୁକ୍ରଙ୍କର ଦଶା, ଯୋଉ ଦଶାଟି ଭଲ ନୁହେଁ। ଶୁକ୍ର ମାନେ ଆମେ ଯୋଉ ପ୍ଲାନେଟ ବିଷୟରେ ଆମେ ଦେଖୁ, ସେ ପ୍ଲାନେଟର ପ୍ରତି ପ୍ଲାନେଟର ଗୋଟେ ଋତୁ ରହିଛି। ରବି ଆଉ ମଙ୍ଗଳଙ୍କର ଋତୁ ହେଉଛି ଗ୍ରୀଷ୍ମ।
ଆଜ୍ଞା।
ଚନ୍ଦ୍ରଙ୍କର ଋତୁ ହେଉଛି ବର୍ଷା, ବୃହସ୍ପତିଙ୍କର ହେଉଛି ହେମନ୍ତ ଋତୁ, ଆଉ ଶନିଙ୍କର ହେଉଛି ଶରତ ଋତୁ, ଆଉ ଶୁକ୍ରଙ୍କର ହେଉଛି ବସନ୍ତ ଋତୁ।
ଆଜ୍ଞା।
ମୋର କହିବାର ଅର୍ଥ ହେଉଛି ବସନ୍ତ ଋତୁ ଅର୍ଥାତ ଗୋଟେ ସୁନ୍ଦର ପରିବେଶ, ସବୁ ଚତୁର୍ଦିଗ ସୁନ୍ଦର ଲାଗିବା, ଏଭଳି ପରିବେଶ ମଣିଷ ଭିତରେ ଶୁକ୍ର ତିଆରି କରିଥାନ୍ତି। ଯେତେବେଳେ ସେ ଶତ୍ରୁ ଭାବରେ ଆସିଥାନ୍ତି, ତା ତ ସେସବୁ ତିଆରି କରନ୍ତି ତାର କ୍ଷତି ହେବା ପାଇଁ। ଯେତେବେଳେ ମିତ୍ର ଭାବରେ ଆସନ୍ତି, ସୁନ୍ଦର ପରିବେଶ ତିଆରି କରିଥାଏ ତାକୁ ଆନନ୍ଦ ଦେବା ପାଇଁକି।
ଆଚ୍ଛା।
ବିଚାର ଏଇଭଳି ହିଁ ହେଇଥାଏ ଜୀବନରେ। ତେଣୁ ମୀନ ଲଗ୍ନରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଶୁକ୍ର ସେମାନଙ୍କ ପାଇଁ ହେଉଛନ୍ତି ଅଷ୍ଟମାଧିପତି। ଅଷ୍ଟମାଧିପତି ଠାରୁ ଆଉ ଖରାପ ଗ୍ରହ ବୋଧହୁଏ ଜୀବନରେ କେହି ନଥାଏ। ସେ ସମୟ ଅତିକ୍ରାନ୍ତ କରିବା ପରେ 31 ମସିହା ଜୁଲାଇରେ ସେଇଟା ସରିବ ଶୁକ୍ରଙ୍କର, ତାପରେ ଚାଲିବ ରବିଙ୍କର ଦଶା। 37 ମସିହାରୁ ୟା ଜୀବନରେ ପରିବର୍ତ୍ତନ ଆସିବ। ତା ତ ମୀନଲଗ୍ନ ଜାତକ ସେମାନେ କନଫର୍ମ। କିଛି ଜ୍ୟୋତିଷ ରବି ମୀନଲଗ୍ନ ଜାତକ ପାଇଁ ରବିଙ୍କର ରତ୍ନ ମଧ୍ୟ ପିନ୍ଧେଇ ଦେଇଥାନ୍ତି ଏବଂ ତାଙ୍କଠୁ ବୋକାମି ମାନେ କେତେ ଭୟଙ୍କର ଜିନିଷ ଇଏ। ଷଷ୍ଠାଧିପତି ସେ, ତାଙ୍କଠୁ ଶୁଭଫଳ ଆଶା କରାଯାଏନି। ଚନ୍ଦ୍ର ଦଶା ଠାରୁ ହିଁ ଜୀବନରେ ପରିବର୍ତ୍ତନ ୟାଙ୍କ ଜୀବନରେ ଆସିବ ଏବଂ ଆଗକୁ ଆଗକୁ ଚାଲିବ। ଏବଂ ୟାକୁ କେଉଁ ଲାଇନରେ ନେବା କଥା ଯେଉଁ ପଚାରିଲେ, ଇଏ କର୍ମ ବା ଦଶମାଧିପତି, ଦଶମରେ କେଉଁ ଗ୍ରହ ରହିଛି, ଦଶମକୁ କାହାର ଦୃଷ୍ଟି ରହିଛି, ଦଶମକୁ ଶନି ଇଏ ସରି ରାହୁ ଓ ମଙ୍ଗଳର ଦୃଷ୍ଟି ରହିଛି। ଏବଂ ସେଠାରେ ଶୁକ୍ର ଅଛନ୍ତି। ଶୁକ୍ର ଥିବା ସହିତ ରାହୁ ଓ ମଙ୍ଗଳଙ୍କର ଦୃଷ୍ଟି ଥିବାରୁ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ନ୍ତି, ତେବେ ୟାଙ୍କ ପାଇଁ ସବୁଠୁ ଭଲ ରହିବ ସେଇଟା। ସେକେଣ୍ଡ ହେଉଛି ମେକାନିକାଲ ଇଞ୍ଜିନିୟରିଂ ଯଦି ପଢ଼େ, ତାହେଲେ ମଧ୍ୟ ଭଲ ରହିବ। ଏବଂ ୟାକୁ କରିବା କଥା କ'ଣ ବର୍ତ୍ତମାନ ନା ଶୁକ୍ର ରହିଛନ୍ତି ରବି ବୃହସ୍ପତିଙ୍କ ରାଶିରେ ଦଶମ ରହିଛନ୍ତି। ତେଣୁ ଶୁକ୍ରବାରରେ ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ନେବା ଉଚିତ, ଗୋମାତାର ସେବା କରିବା ଉଚିତ, ଲକ୍ଷ୍ମୀଙ୍କୁ ଆରାଧନା କରିବା ଉଚିତ। ଏଭଳି କିଛି କଲେ ପରିବର୍ତ୍ତନ ଆସିବ ଏବଂ ସମୟ ଯେଉଁ ଦେଲି ସେ ସମୟରୁ ତାର ଜୀବନରେ ଭଲ ଆସିବ।
ଆଜ୍ଞା, ପ୍ରତିକାର କରନ୍ତୁ। ଆଶା କରୁଛୁ ଆପଣଙ୍କ ପୁଅଙ୍କ ଜୀବନର ଭବିଷ୍ୟତ ଖୁବ୍ ସୁନ୍ଦରମୟ ହେବ। ତେବେ ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଆମ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ନମସ୍କାର ମ୍ୟାଡ଼ାମ, ମୁଁ ଓଡ଼ିଶାରୁ କହୁଥିଲି।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
Date of birth 8th of May 1989.
8 May 1999 ମସିହା।
89, 89।
89 ମସିହା।
89 ମସିହା।
ଆଜ୍ଞା, କେଉଁ ସମୟରେ?
ଟାଇମିଂ ହେଉଛି 7:47 PM।
ଆଜ୍ଞା, ସନ୍ଧ୍ୟା 7ଟା 45 ମିନିଟ୍।
47, 47।
47, ଆଜ୍ଞା।
47।
କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ଭଦ୍ରକ।
ଭଦ୍ରକ। ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ମୁମ୍ବାଇରେ ଅଛି।
ଆଜ୍ଞା।
ମୁଁ କୁଣ୍ଡଲି ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ କରିୟର ଉପରେ ଜାଣିବା ପାଇଁ ଚାହୁଁଛି ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଟିକେ ସାର୍ ଭଲ ହୁଅନ୍ତା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର। ମୁମ୍ବାଇରେ କ'ଣ କରୁଛନ୍ତି ଆପଣ?
ମୁଁ ସାର୍ ବ୍ୟାଙ୍କିଂ, ବର୍ତ୍ତମାନ ମୁଁ ବ୍ୟାଙ୍କରେ ମ୍ୟାନେଜର ଅଛି। ଆଲଙ୍ଗ ୱିଥ୍ that ମୁଁ ଆକ୍ଟର ପାଇଁ ଟିକେ ପ୍ରିପାରେସନ କରୁଛି ଆଉ ଆକ୍ଟିଂ ଫିଲ୍ଡରେ ହେଇପାରିବ କି ସାର୍ ଟିକେ ଦେଖିବା ପାଇଁ।
ଆରେ ବାह ବାह ବାହ।
ଆଜ୍ଞା।
ଭେରି ଗୁଡ୍, ଭେରି ଗୁଡ୍। ହେଇପାରିବ, ହେଇପାରିବ, ଅସୁବିଧା କିଛି ନାହିଁ। ଏବଂ ବର୍ତ୍ତମାନ ଏଇ 2018 ମସିହା ଫେବୃଆରୀ ମାସରୁ ଗୋଟାଏ ଡେଭଲପମେଣ୍ଟ ଆରମ୍ଭ ହେଇଛି ୟାଙ୍କ ଜୀବନରେ।
ଆଜ୍ଞା।
ଏବଂ ଏବେ କଣ୍ଟିନ୍ୟୁସଲି ସେ 23 ମସିହା ପର୍ଯ୍ୟନ୍ତ ସକ୍ସେସ୍ ଆଡ଼ି ଗତି କରିବେ ଏବଂ ଆକ୍ଟିଂ ଆକ୍ଟିଂ କରିବାର ସମୟ ହେଉଛି 2018 ମସିହା ନଭେମ୍ବର 23 ତାରିଖରୁ 20 ମସିହାର ମାର୍ଚ୍ଚ ଭିତରେ ଆକ୍ଟିଂର ସମୟ ଆସିବ।
ଫିଲ୍ଡରେ। ଆଜ୍ଞା।
ଏବଂ ତାକୁ ଯଦି ଆହୁରି ମାଇକ୍ରୋ ଆନାଲିସିସ୍ ମୁଁ କରିବି, ତାହେଲେ ଇଏ ପ୍ରାୟତଃ 2019ର ଫେବୃଆରୀ ପରେ ପରେ ୟାଙ୍କର ଆକ୍ଟିଂ କରିବାର ସମୟ ଆରମ୍ଭ ହୋଇପାରିବ ଏବଂ ବିଭିନ୍ନ ପ୍ରକାର ସୁଖ ସୌଭାଗ୍ୟଯୁକ୍ତ ହେବେ। ବର୍ତ୍ତମାନ କର୍ମମୟ ଜୀବନରେ ଭଲ ସମୟ ଅଛି, ଭୟ କରିବାର କିଛି ନାହିଁ। ଏବଂ କରିବା କ'ଣ ଉଚିତ ଚାଲିଛି ବର୍ତ୍ତମାନ ଏଇ ବିଛାଲଗ୍ନ ଜାତକକୁ ରାଶି ହେଉଛି ମିଥୁନ ରାଶି। ଚାଲିଛି ବର୍ତ୍ତମାନ ଗୁରୁଙ୍କର ଦଶା, ବୃହସ୍ପତିଙ୍କର ଦଶା, ଯେଉଁଟାକି ବୃହସ୍ପତି ବୃଷ ରାଶିରେ ରହିଛନ୍ତି, ସପ୍ତମାଧିପତି ଏବଂ ଅଷ୍ଟମାଧିପତି ଯୁକ୍ତ ହେଇକିରି, ତେଣୁ ଆକ୍ଟିଂ କରିପାରିବେ ସେଭଳି ଯୋଗାଙ୍କ ଜୀବନରେ ରହିଛି। ଏବଂ ଏଇ ବୃହସ୍ପତି ଦଶାରେ ପ୍ରଥମ କଥା ହେଉଛି ଯେ ଆମେ ଦେଖିବେ ପିଲାବେଳେ ଏ ପିଲାମାନେ ସବୁ ପ୍ରଥମେ ଯେତେବେଳେ ବଡ଼ ହୁଅନ୍ତି ୟୁପି ସ୍କୁଲ ମାଷ୍ଟରକୁ ଆଗ ଭୁଲି ଯାଆନ୍ତି। ତାପରେ ପରେ କଲେଜ ଗଲେ ହାଇସ୍କୁଲ ମାଷ୍ଟରକୁ ଭୁଲି ଯାଆନ୍ତି, ୟୁନିଭର୍ସିଟି ଗଲେ କଲେଜକୁ ଭୁଲି ଯାଆନ୍ତି। ଇଏଟା ହେଉଛି ଗୋଟେ ପ୍ରକୃତି, ମାନେ ଅନେକଙ୍କ ଜୀବନ ଏଇଟା ମୁଁ ଦେଖିବା, ଯେଉଁଟାକି ବିରାଟ ବଡ଼ ଭୁଲ, ବିରାଟ ବଡ଼ ଭୁଲ। ଯେଉଁମାନେ ଏଇ ଗୁରୁଜନଙ୍କର ଆଶୀର୍ବାଦ ନେବା ନିହାତି ଦରକାର ଏବଂ ଗୁରୁ ଯେଉଁମାନେ ଆମ ସହିତ ଯେତେ ଯେତେ ଛୋଟବେଳୁ ଯେଉଁମାନେ ଆମ ସହିତ ସମ୍ପର୍କିତ, ସେମାନଙ୍କ ସହିତ ଇଣ୍ଟିମେସି ଅଧିକ ଥାଏ। କାରଣ ନେକେଡ଼ ଟ୍ରୁଥ୍ ଗୁଡ଼ାକ ସେମାନେ ସବୁ ଜାଣିଥାନ୍ତି। ଧୀରେ ଧୀରେ ଆମେ ଯେତେବେଳେ କସସ୍ ହଉ, ଆମେ କସସ୍ନେସ୍ ବିହେଭିଅର କରୁ ଲୋକମାନଙ୍କ ପ୍ରତି, ସେତେବେଳେ ସମ୍ପର୍କଟା ଏମିତି ଜଷ୍ଟ ମ୍ୟାନେଜେବୁଲ୍ ହେଇଥାଏ। ତେଣୁ ଏଭଳି କିଛି ତାଙ୍କର ଗୁରୁଙ୍କୁ ସେ ଖୋଜନ୍ତୁ, ଯେଉଁଟାକି ତାଙ୍କୁ ପିଲାବେଳେ ଶିକ୍ଷାଦାନ କରିଥିବେ, ତାଙ୍କୁ ଆଶୀର୍ବାଦ ନିଅନ୍ତୁ, ତାଙ୍କୁ କିଛି ବସ୍ତ୍ର, ହଳଦୀ ରଙ୍ଗର ବସ୍ତ୍ର, ଖାଦ୍ୟପେୟ, ଅର୍ଥ କିଛି ବି ଦାନ କରିପାରନ୍ତି। ଗୁରୁକୁ କ'ଣ ଦେଲେ ତାର କିଛି ବି ଅଧିକ ହେଇଯିବନି, ଏଭଳି କିଛି କରନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଆରାଧନା କରନ୍ତୁ, ସଫଳତା ପାଇବେ। ଏବଂ ଆମେ ବି ଆଶା କରୁଛୁ ଆମ ଓଡ଼ିଶାର ଯେଉଁମାନେ ସବୁ ଆମର ଭାଇ ଭଉଣୀମାନେ, ସେମାନେ ବିଶ୍ୱ ଦରବାରରେ ବଡ଼ ବଡ଼ ପ୍ରତିଷ୍ଠା ଲାଭ କରନ୍ତୁ, ସେଇଟା ବି ଆମର କାମନା ଏବଂ ସେ ଚେଷ୍ଟା କରନ୍ତୁ, ଭଲ ହେବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣ ସଫଳତା ପାଆନ୍ତୁ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ କୋରାପୁଟରୁ କହୁଛି, ପ୍ରକାଶ।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ, ବଡ଼ ପୁଅ ବିଷୟରେ ଜାଣିବାକୁ।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
12/2/1990।
ଆଜ୍ଞା।
12/2/1990।
କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ରାତି 2ଟା 30 ମିନିଟ୍, ସକାଳ ହେଲେ 13 ତାରିଖ ହବ, ମଙ୍ଗଳବାର।
ଆଜ୍ଞା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
କୋରାପୁଟ ଜିଲ୍ଲା।
ଆଜ୍ଞା, କ'ଣ ରହିଛି ଆପଣଙ୍କ ବଡ଼ ପୁଅଙ୍କର ସମସ୍ୟା?
ସାର୍, ବିଟେକ୍ କରିଛି ଆଉ ସେ ଇଞ୍ଜିନିୟର ପାସ୍ କରିକିରି ମେକାନିକାଲ ବସିଛି। ପୁନେରେ ଗୋଟେ କମ୍ପାନୀରେ ଥିଲା, ଏବେ ବର୍ତ୍ତମାନ ତ ଆସିଛି, ତା ମାର ଅସ୍ଥି ବିସର୍ଜନ କରିବାକୁ ଯାଇଛି ଆହ୍ଲାବାଦ। ତାର ଚାକିରି କେବେ ହବ, ବ୍ୟାଙ୍କ ପାଇଁ ଚେଷ୍ଟା କରୁଛି, ପିଓ ପାଇଁ, ଆଉ ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ ସାର୍।
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଉ ହଉ ସାର୍, ନମସ୍କାର। ହଁ, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ବହୁତ ସାର୍, ମୋର ଭାଗ୍ୟଟା ଆଜି ପରିବର୍ତ୍ତନ ହେଲା ସାର୍, ଭାଗ୍ୟ ପରିବର୍ତ୍ତନ ହେଲା ଲାଗି ଲାଗି। ହଁ, ହ୍ୟାଲୋ ସାର୍।
ହଁ, ଏ କ'ଣ ୟାର ଉତ୍ତର ତ ମୋ ପାଟିରୁ କିଛି ପାଉନି, କିଭଳି ଭାବରେ ମୁଁ ଖୁସି ହେବି ବା ସମବେଦନା ଜଣେଇବି କ'ଣ କରି, କିନ୍ତୁ ଦୁଃଖୀ ହେଇଗଲି ଯେଉଁ ମାର ଅସ୍ଥି ବିସର୍ଜନ କରିବାକୁ ଯିବାଟା ଶୁଣିଲେ, ସେଇଟା ଦୁଃଖୀ ହେଇଗଲି ମୁଁ। ହଁ, ଏଭଳି କିଛି ଦୁଃଖଦ ଯେ ଘଟଣା ଆପଣଙ୍କ ଜୀବନରେ ଘଟିଛି। ତଥାପି ବର୍ତ୍ତମାନ ୟାର ଯେଉଁ ସମୟ ଚାଲିଛି, ଇଏ 19 ମସିହା ମେ ମାସରୁ ୟା ଜୀବନରେ ପରିବର୍ତ୍ତନ ଆସିବ, ଯାହା ଚାହୁଁଛି ସେଗୁଡ଼ିକ ପାଇବା ପାଇଁ ସକ୍ଷମ ହୋଇପାରିବ। ଭବିଷ୍ୟତ ଆର ଭଲ ଅଛି। 20 ମସିହା ମେ ପରେ 22 ସୁଦ୍ଧା ଆର ବାହାଘର ହୋଇପାରିବ ଏବଂ ବର୍ତ୍ତମାନ 19 ମସିହା ମେରୁ କର୍ମମୟ ଜୀବନ ତାର ଆରମ୍ଭ ହେବ ବା କର୍ମମୟ ଜୀବନରେ ଯଥେଷ୍ଟ ଉନ୍ନତି ହେବ। ଚାଲିଛି ଏବେ ରାହୁଙ୍କ ସହିତ କିଛି ଚର୍ମ ରୋଗ ଅନ୍ୟାନ୍ୟ ଜିନିଷ ଆକୁ ଦେଖା ଦେଇପାରେ, ସେଥିପାଇଁ ଇଏ ସତର୍କ ରହିବ, ସ୍ୱାସ୍ଥ୍ୟର ଯତ୍ନ ନେବ ଏବଂ କୃଷ୍ଣ ଚତୁର୍ଦ୍ଦଶୀରେ ଉପବାସ କରିବା ସହିତ ସବୁବେଳେ ଗୋଟେ ବ୍ଲୁ କ୍ୟାପ୍ ମୁଣ୍ଡରେ ଲଗେଇବାକୁ ତାକୁ କୁହନ୍ତୁ, ନୀଳ ଟୋପିଟେ ମଥାରେ ସେ ଧାରଣ କରୁ। ଏବଂ ଯେଉଁମାନେ ଯୁବକମାନେ ସବୁ ଶୌଚ ସେବା କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରୁ। କୌଣସି ଦେବୀ ମନ୍ଦିରରେ ଗୋଟେ କଟିଂ ବୋର୍ଡ଼ ସାଙ୍ଗରେ ଗୋଟେ କଟିଂ ନାଇଫ୍, ଛୁରୀ, ଗୋଟେ ପରିବା କଟା, ଏସବୁ ଜିନିଷ ଆପଣ ଦାନ କରିପାରନ୍ତି ଶନିବାର ଦିନ ପୁଅ ହାତରେ, ଯେଉଁଟାକି ଆହୁରି ଭଲ ରହିବ। ପ୍ରତିଦିନ ସୂର୍ଯ୍ୟଙ୍କର ସେ ଆଶୀର୍ବାଦ ନେଉ, ସଫଳତା ଆଡ଼ିକି ନିଶ୍ଚିତ ଗତି କରିବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ସଫଳତାରେ ଚାଲୁ ଏବଂ ସେ ଖୁବ୍ ସଫଳତା ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ୟାର ସମାଧାନ ଆମେ ଆଗକୁ ଆହୁରି କରିବୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି କାର୍ଯ୍ୟକ୍ରମରେ ଆମେ ନେଇଯିବା ଆଉ ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ଚତୁର୍ଥ ଭାବରେ ଯଦି କ୍ରୂର ରାଶିମାନେ ରହିଥାନ୍ତି ତାହେଲେ ଲୋକଟି ବୁଝିପାରେନି ତାର ସମ୍ପର୍କ କେମିତି ହେବ, କ'ଣ ହେବ। ତେବେ ସେଇଟା କେବଳ ଯେ ବନ୍ଧୁଭାବ ନୁହେଁ, ସେଇଟା ଅନ୍ୟାନ୍ୟ ଭାବ ବି ରହିଛି ବୋଲି ଆପଣ ଆଲୋଚନାରେ
ପ୍ରତିଟି ଜିନିଷ ଆମେ ଆଉ ଯାହା ଯାହା ଆଲୋଚନା କଲେ, ତା ତ ସେ ଲୋକକୁ ପରିଶ୍ରମ ପରେ ବା କର୍ମ ସରିବା ପରେ ଯେଉଁ ଶାନ୍ତି ଆସିଥାଏ, ସେ ଶାନ୍ତିରେ କମ୍ ହେବା। ଆଚ୍ଛା, ବନ୍ଧୁମାନଙ୍କ ପ୍ରତି ତାର ଯେଉଁ ବ୍ୟବହାର ଦରଦ ରହିବା, ସେଥିରୁ କମ୍ ରେଜଲ୍ଟ ପାଇବା, ମାତୃ ସୁଖକୁ କମ୍ କରିଦେବା, ଦେଶପ୍ରେମ ତ ଜିରୋ କରିଦେବା।
ମିଳିବା,
ଦେଶପ୍ରେମ ଭଳି ଜିନିଷ ଯାହା ଦେହରେ ନାହିଁ ସେ ମଣିଷ ହେବାକୁ ଯୋଗ୍ୟ ନୁହଁ, ପଶୁଠାରୁ ଆହୁରି ହୀନ। ଦେଶପ୍ରେମରେ ଦେଶ ବିରୁଦ୍ଧରେ ସେମାନେ ଯେଉଁମାନେ ବିଭିନ୍ନ ପ୍ରକାର ଦେଖୁନେ ସ୍ଲୋଗାନ ଦେବା ଇଏ କରିବା ଚଲେଇଛନ୍ତି, ଏ ଦେଶଦ୍ରୋହୀ ଚିନ୍ତାଧାରା ଆସିଥାଏ। ଏବଂ ଚତୁର୍ଥ ଭାବ ସବୁଠାରୁ ବଡ଼ ଜିନିଷ ହେଉଛି ପିସ୍ର ଭାବ,
ଶାନ୍ତିର ଭାବ। ଆଜ୍ଞା।
ଯଦି ଜୀବନରେ ପରିଶ୍ରମ ବା ପ୍ରତିଟି କାର୍ଯ୍ୟ କରିବା ପରେ ଆମେ ଯାହା ଯାହା କରୁଛେ ଆମେ ଶାନ୍ତି ପ୍ରାପ୍ତି ହେଇପାରିଲେନି, ତାହେଲେ ସେ ଜୀବନଟା ଗୋଟେ ପ୍ରବଳ ରୁଦ୍ର ତାପରେ ଅର୍ଥାତ ବୈଶାଖର ଅଗ୍ନି ବର୍ଷାରେ ଚାଲିବା ସାଙ୍ଗେ ସମାନ ହେଇଯାଏ, ଛଟପଟ ହେଲା ଭଳି। ତେଣୁ ସେ ଭାବ ସମ୍ବନ୍ଧିତ ଯେତେବେଳେ କିଛି ହେଇଛି ଗୋଳମାଳ, ତାପରେ ଲୋକ କିଛି କରିପାରିନଥାଏ। ଆମ ଜାତକରେ କେଉଁ ଜାଗାରେ କେଉଁ ଗ୍ରହ ରହିବ, କିଛି ଲୋକ ଯାଆନ୍ତି ୟାକୁ ପ୍ଲେସ୍ ଚେଞ୍ଜ କରିଦେଲେ ହନ୍ତା, ସେମିତି ହେଇପାରିବନି। ହେଇପାରିବନି। ଯିଏ ଯେଉଁଠି ଅଛି ସେ ସେଇଠି ରହିବ। ଆମକୁ ତା ପାଇଁ କି କ'ଣ କ'ଣ କରିବାକୁ ପଡ଼ିବ ସେଥିପାଇଁ ଆମେ ବିଚାର
ସବୁବେଳେ ବିଚାର କରିବା ଉଚିତ। ତେବେ ଏ ବିଷୟରେ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି। ହ୍ୟାଲୋ ଆଜ୍ଞା, ନମସ୍କାର, କିଏ କହୁଥିଲେ? ହ୍ୟାଲୋ, ଫୋନଟି କଟିଗଲା। ତେବେ ଆମେ ତ ଆପଣ ତ କଥା ହେଲେ କ୍ରୂର ରାଶି, କ୍ରୂର ଗ୍ରହମାନେ ଯଦି ଚତୁର୍ଥ ଭାବରେ ରହନ୍ତି ତାହେଲେ କିଛି ନା କିଛି ଅଶାନ୍ତି ସୃଷ୍ଟି କରିଥାନ୍ତି ବା ଶାନ୍ତିଟା ଠିକ୍ରେ ମିଳେନି, ସେ ଯେଉଁ କ୍ଷେତ୍ରରେ ହଉ, ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି। ତେବେ କେଉଁ ଗ୍ରହମାନଙ୍କର ଉପସ୍ଥିତି ଚତୁର୍ଥ ଭାବରେ ଗୋଟେ ଭଲ ବନ୍ଧୁଟିଏ ସୃଷ୍ଟି କରେ?
ଦେଖନ୍ତୁ, ଚତୁର୍ଥ ଭାବରେ ଚନ୍ଦ୍ର ଅତି ସୁନ୍ଦର କରିଥାଏ, ତା ତ ତା ପ୍ରକୃତିକି ନେଇକରି ବନ୍ଧୁ କରିଥାଏ। ଯେଉଁମାନେ ଇମୋସନାଲ ବ୍ୟକ୍ତିତ୍ୱ ଲୋକ, ସେଠି ସେମାନେ ସମ୍ପର୍କରେ ଆସିଲେ ରହିଯାଇଥାନ୍ତି ଆଉ ଯାଇପାରିନଥାନ୍ତି। ସେଠି ପୁରା ପ୍ରାକ୍ଟିକାଲ ଲୋକ ହେଲେ ସେ ରହିପାରିବେ ନାହିଁ। ବୁଧ ଚତୁର୍ଥ ଭାବ ରହିବା ସେ ମଧ୍ୟ ବହୁତ ଭଲ। କାହିଁକି ନା କଥାବାର୍ତ୍ତା ଭଲ ମନ୍ଦ ଆମର ବ୍ୟବହାର ଶୈଳୀ ଆଟ୍ରାକ୍ଟ କରେ ଲୋକଙ୍କୁ, ଆମ ଦ୍ୱାରା ଜଣେ ଆଟ୍ରାକ୍ଟ ହେଇ ବନ୍ଧୁତା ସୃଷ୍ଟି ହେଇଥାଏ, ସେ ମଧ୍ୟ
କାହିଁକି ନା ବୁଧ ହେଉଛନ୍ତି ସବୁବେଳେ ଯୁବ ସୁଲଭ, ୟଙ୍ଗ ପ୍ଲାନେଟ ଆପଣ କୁହନ୍ତି। ଆଜ୍ଞା।
ଏବଂ ଶୁକ୍ର ଯେତେବେଳେ ଥାଏ ପ୍ରବଳ ପରିମାଣରେ ଯାନବାହନ, ଉତ୍ତମ ଘର, ସେସବୁର ସୁଖ ସେ ପ୍ରଦାନ କରିଥାନ୍ତି ପ୍ରବଳ ପରିମାଣରେ। ଏବଂ ଚତୁର୍ଥାଧିପତି ଧରନ୍ତୁ ଗୋଟେ ଯୋଗ ଅଛି, କାହାଳ ଯୋଗ ତାକୁ କୁହାଯାଏ।
ଆଜ୍ଞା, ଏ ଯୋଗ ବିଷୟରେ ଆଲୋଚନା କରିବା ସାର୍ ଆଗକୁ। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି। ହ୍ୟାଲୋ, ହ୍ୟାଲୋ, ପୁଣି ଥରେ ଫୋନଟି କଟିଗଲା।
ଫୋନ୍ ଆସିଲେ ଆଗରୁ ନେଇଯିବା ଉଚିତ।
ଆଜ୍ଞା। ତ
କାହାଳ ଯୋଗ ଯୋଉ କହିଲି, ସେ ଯୋଗରେ ଯଦି ଚତୁର୍ଥାଧିପତି ଏବଂ ନବମାଧିପତି ଇଏ ଦୁଇ ଜଣ ମୁହାଁମୁହିଁ ଥାନ୍ତି। ଧରନ୍ତୁ ଜଣେ 1ରେ ଜଣେ 7ରେ ଅଛି, ଜଣେ 4ରେ ଜଣେ 10ରେ ଅଛି, ବା ଉଭୟ କୌଣସି କେନ୍ଦ୍ରରେ ଏକାଠି ହେଇଥାନ୍ତି।
ଆଚ୍ଛା।
ଉଭୟ ଚତୁର୍ଥାଧିପତି ନବମାଧିପତି କୌଣସି କେନ୍ଦ୍ର ସ୍ଥାନରେ ଏକତ୍ରିତ ହେବା ବା ସମ୍ପର୍କ କରିବା କେନ୍ଦ୍ର ହେଇକି ମୁହାଁମୁହିଁ, ଏବଂ ଲଗ୍ନାଧିପତି ବଳବାନ ହେବା।
ଆଜ୍ଞା, କଲ୍ ଅଛି, କଲ୍ ଅଛି ଆଜ୍ଞା, ପ୍ରଥମେ ନେଇଯିବା, କଟି ଯାଉଛି ଫୋନ୍।
ଇଏ ଲୋକ
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ମୁଁ ସଂଯୁକ୍ତା କହୁଥିଲି ଭବାନୀପାଟଣାରୁ।
ଆଜ୍ଞା କୁହନ୍ତୁ ସଂଯୁକ୍ତା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ ଟିକେ ଜାଣିବାର ଅଛି ମ୍ୟାଡ଼ାମ।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
12/6/1995।
ଆଜ୍ଞା, କୋଉ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
9 ଘଣ୍ଟା 35 ମିନିଟ ସକାଳ।
ଆଜ୍ଞା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ସ୍ଥାନ ଭବାନୀପାଟଣା।
ଆଜ୍ଞା, ଝିଅଙ୍କର କ'ଣ ରହିଛି ସମସ୍ୟା?
ସାର୍, ଚାକିରି କେବେ ହେବ ମ୍ୟାଡ଼ାମ, ଆଉ ଭବିଷ୍ୟତ ମୋଟାମୋଟି କିପରି ଅଛି?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ବହୁତ ଦିନ ପରେ ଆଜି ଫୋନ ଲାଗିଛି।
ଠିକ ଅଛି।
ସାର୍, ଏଇଠି ମୁଁ ବି ଗୋଟେ କଥା କହିବି, ଯେଉଁ ଦର୍ଶକମାନେ ଏତେ କ୍ୟୁରିସିଟି ନେଇ ଆପଣମାନେ ଯେଉଁ ଫୋନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ଆମ ପ୍ରୋଗ୍ରାମକୁ ଆମେ ରେକର୍ଡ଼ିଂ କରି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଛାଡ଼ୁଛୁ। ଆପଣ ଚାହିଁଲେ ତାକୁ ପରେ ଦେଖିପାରିବେ ଆଉ ସାର୍ଙ୍କ କଥା ବି ଶୁଣିପାରିବେ।
ମାନେ ୟୁଟ୍ୟୁବରେ ପୂର୍ଣ୍ଣ ମାତ୍ରାରେ ପୁଣି ପ୍ରୋଗ୍ରାମଟାକୁ ଦେଖିପାରିବେ।
ଆଜ୍ଞା, ହଁ।
ଆଜ୍ଞା।
ତେଣୁ ଆଜି ଆପଣ ଯେଉଁ ଖୁସି ହେଲେ, ଆମେ ବି ବହୁତ ଖୁସି ଆପଣଙ୍କ ସାଙ୍ଗେ କଥା ହେଇକିରି। ଆଉ ଝିଅର ଜାତକ ବିଷୟରେ ଆମେ ଆଲୋଚନା କରିବା। ଇଏ କର୍କଟ ଲଗ୍ନରେ ଜନ୍ମ ହେଇଛି ଏବଂ ରାଶି ହେଉଛି ଏହାର ଅନୁରାଧା ନକ୍ଷତ୍ର, ବିଛା ରାଶି। ଏ କର୍କଟ ଲଗ୍ନ ଜାତକମାନଙ୍କ ପାଇଁ ଚନ୍ଦ୍ର ଓ ଗୁରୁ ଉଭୟ ହେଉଛନ୍ତି ଅମୃତ ତୁଲ୍ୟ।
ଆଚ୍ଛା, ବହୁତ ଭଲ।
ଚନ୍ଦ୍ର ଆଉ ବୃହସ୍ପତି ଯଦି ଏ ଉଭୟଙ୍କର ମିଳନ କେନ୍ଦ୍ର ବା କୋଣରେ ହେଇଯାଏ, ତାହେଲେ ସେ ଜାତକ ଏକ ସୌଭାଗ୍ୟଯୁକ୍ତ ଜାତକ ହେଇଯାଏ। ଓକେ। ଏବଂ ଚନ୍ଦ୍ର ବୃହସ୍ପତି, ୟାକୁ ଗୁରୁଚାନ୍ଦ୍ରୀ ଯୋଗ କୁହାଯାଇଥାଏ, ଉତ୍ତମ ଗଜକେଶରୀ ଯୋଗ ବୋଲି ବୁଝାଇଥାଏ। ଗଜକେଶରୀ ଯୋଗ ଅର୍ଥାତ ମାନେ ଗଜ ଅର୍ଥାତ ସବୁଠାରୁ ଉଚ୍ଚ ବାହନ ହାତୀ ଏବଂ ସିଂହାସନରେ ଯିଏ ବସେ
କେଶରୀ ରାଜା।
ତା ଯୋଗର ଅର୍ଥ ହେଉଛି ସେ ତା ତ ସଂସାରରେ ସମସ୍ତ ପ୍ରକାର ବଡ଼ ବଡ଼ ଜିନିଷ, ସୌଭାଗ୍ୟ, ସୁଖ, ସମ୍ମାନ, ଆର୍ଥିକ ସ୍ୱଚ୍ଛଳତା ୟାକୁ ପ୍ରାପ୍ତି ହେଇଥାଏ ଜୀବନରେ। ଏବଂ ଆଉ କ'ଣ ହେଇଥାଏ ନା 1000 ପୂର୍ଣ୍ଣଚନ୍ଦ୍ର ଦେଖିବାର ସୁଯୋଗ ମିଳିଥାଏ। ପୂର୍ଣ୍ଣଚନ୍ଦ୍ର ତ ମାସକୁ ଥରେ ହେବ ନା, 1000 ମାସ ଅର୍ଥାତ 80 ବର୍ଷ ମିନିମମ୍ ବଞ୍ଚିବାର ସୁଯୋଗ ମିଳିଥାଏ, ଦୀର୍ଘାୟୁ ଯୋଗ ମିଳିଥାଏ ତାକୁ। ଏବଂ ଜୀବନରେ ସେମାନେ ମାନବିକତାର ସମସ୍ତ ମୂଲ୍ୟକୁ ବୁଝିଥାନ୍ତି। ବ୍ୟବହାର କୁଶଳତା ତାଙ୍କ ପାଖରେ ଏତେ ଥାଏ, ଅପ୍ ଟୁ ଡେଟ୍ ବିହେଭିଅର କରିଥାନ୍ତି ସମସ୍ତଙ୍କୁ। ଅତି ସୁନ୍ଦର ଯୋଗ ଇଏ। ଇ ଜାତକରେ ଏଭଳି ଯୋଗ ଥିବା ସମୟରେ କିନ୍ତୁ ଦଶା ୟାଙ୍କ ସପକ୍ଷରେ ନାହିଁ। ଚାଲିଛି ବର୍ତ୍ତମାନ ବୁଧଙ୍କର ଦଶା, ସରି, କେତୁଙ୍କର ଦଶା ଆରମ୍ଭ ହୋଇଛି ଜଷ୍ଟ ଫେବୃଆରୀ 19 ତାରିଖ ଏଇ ବର୍ଷ ଆରମ୍ଭ ହୋଇଛି। ତା ତ କର୍ମମୟ ଜୀବନ ୟାଙ୍କର ଆରମ୍ଭ ହୋଇଯିବ ଏବଂ 19 ମସିହା ସେପ୍ଟେମ୍ବର ପରେ ୟାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଯିବ। ମୁଁ ଭାବୁଛି ସେଇଠୁ 20 ମସିହାର ପୂର୍ଣ୍ଣତା ପର୍ଯ୍ୟନ୍ତ ଉତ୍ତମ କାମ ଏସବୁ ପାଇବାର ଯୋଗ ରହିଛି। ବହୁତ ଭଲ ରହିବ ଭବିଷ୍ୟତ, ଭୟ କରିବା କିଛି ନାହିଁ। ଏବଂ ସମୟ ଯେଉଁ ଚାଲିଛି କେତୁଙ୍କର, କ'ଣ କରିବା ଉଚିତ ନା ମଙ୍ଗଳବାର ମାନଙ୍କରେ ହନୁମାନ ଦର୍ଶନ କରିବା ଉଚିତ, କୁକୁରମାନଙ୍କୁ ରୁଟି ମିଠା ଏସବୁ ଖୁଆଇବା ଉଚିତ, ଗଣେଶଙ୍କୁ ପ୍ରତିଦିନ ପ୍ରାର୍ଥନା କରିବା ଉଚିତ, ଚତୁର୍ଥୀ ତିଥିରେ ଗଣେଶଙ୍କୁ ଦର୍ଶନ କରିବା ଉଚିତ ଏବଂ ହନୁମାନଙ୍କର ପୂଜା ଅର୍ଚ୍ଚନା କଲେ ୟାଙ୍କର ଜୀବନ ଭଲ ଆସିବ, ଭବିଷ୍ୟତ ଭଲ ଅଛି, କିଛି ଭୟ କରିବା ନାହିଁ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ସୁନ୍ଦରରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ଢେଙ୍କାନାଳରୁ କହୁଥିଲି, ଲକ୍ଷ୍ମୀପ୍ରିୟା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
14/5।
ଆଜ୍ଞା।
14/5/1998।
19
98।
98 ମସିହା। ଆଜ୍ଞା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ସକାଳ 9:15।
କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ଢେଙ୍କାନାଳ।
କ'ଣ ରହିଛି ସମସ୍ୟା ଆପଣଙ୍କର?
ମ୍ୟାଡ଼ାମ, ମୁଁ ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ମାନେ କାହା ମାନେ କେମିତିକା ପୁଅ ସହିତ ହବ, କୋଉ ଜାଗାରେ, କେବେ ହବ, ସେ କଣ କରୁଥିବ। ଆଉ ସେ ଟିକେ ଜାଣିବା ପାଇଁ ଚାହୁଁଛି, ଆଉ ମୋ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁରା ଭବିଷ୍ୟତର ନକ୍ସା ଆପଣ ଜାଣିବାକୁ ଚାହୁଁଛନ୍ତି। ତେବେ ସାର୍ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ବି କଥା ହେଇପାରିବେ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଆରେ ପ୍ରଥମ କଥା ହେଉଛି ବର୍ତ୍ତମାନ ବାହାଘର ପାଇଁ କୌଣସି ପ୍ରକାର ସୁଯୋଗ ନାହିଁ।
ଆଜ୍ଞା।
ବାହାଘର ୟାଙ୍କର କେବେ ହେଇପାରିବ ନା 19 ମସିହାର ଅକ୍ଟୋବର 1 ତାରିଖ ପରେ ପରେ ବିବାହ ପାଇଁ ସୁଯୋଗ ଆସିବ।
ଆଜ୍ଞା।
ସେ 20 ମସିହାର ଏପ୍ରିଲ, ମେ, ଜୁନ, ଜୁଲାଇ ଭିତରେ ବାହାଘର ହେଇପାରିବ।
ହେଇଯିବ।
ସେଇଟା ହେଉଛି ରାଇଟ୍ ଟାଇମ୍ ବିବାହ ପାଇଁ। ଏବଂ ବିବାହ ୟାଙ୍କର କେଉଁ ନା ଇଏ ଉତ୍ତର ପୂର୍ବ ଦିଗରେ ୟାଙ୍କର ବାହାଘର ହେବ, ଉତ୍ତର ପୂର୍ବ ଦିଗରେ। ଏବଂ ସେ ଯାହାକୁ ବିବାହ ହେବେ ସେ କୌଣସି ବ୍ୟାଙ୍କିଂ ସେକ୍ଟର ବା ଏଜୁକେସନ୍ ସେକ୍ଟରରେ କାମ କରୁଥିବା ଲୋକ ବା ଏଜୁକେସନ୍ ରିଲେଟେଡ଼ ବିଜନେସ୍ କରୁଥିବା ଲୋକ, ଏଭଳି ସବୁ ହେଇପାରିବ। ଏବଂ ୟାଙ୍କର ଭବିଷ୍ୟତ ବର୍ତ୍ତମାନ ଭଲ ଅଛି, 27 ମସିହା ପର୍ଯ୍ୟନ୍ତ ପ୍ରାୟତଃ ଭଲ ଅଛି। ସେଠୁ କିଛିଟା ଡିଫିକଲ୍ଟିଜ୍ ଆଗକୁ ଦେଖେଇବ କିଛି ଦିନ, ପୁଣି 30 ମସିହା ପରେ ଭଲ ଆସିବ। ଅପ୍ସ ଡାଉନ୍ସ ହିଁ ରହିବ ଲାଇଫ୍, ବର୍ତ୍ତମାନ ଭଲ ଅଛି।
ଏବଂ କ'ଣ କରିବା ଉଚିତ? ଇଏ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଉଚିତ। ତା ଦ୍ୱାରା ୟାଙ୍କ ଜୀବନରେ ପରିବର୍ତ୍ତନ ଆସିବ, ବହୁତ ଭଲ ଆସିବ। ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଏକତ୍ର ଦର୍ଶନ କରନ୍ତି ପ୍ରତିଦିନ, ତାହେଲେ ଅଧିକ ସୁଖ ସଫଳତା ଜୀବନରେ ପ୍ରାପ୍ତି ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତରେ ଖୁବ୍ ସଫଳତା ପ୍ରାପ୍ତି ହେଉ ଏବଂ ଆପଣ ସୁଖ ଶାନ୍ତିରେ ରୁହନ୍ତୁ, ଭଲରେ ଭଲରେ ବାହା ହୁଅନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ଜଗତସିଂହପୁର କହୁଛି।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଅଗଷ୍ଟ 12।
ଆଜ୍ଞା, 8/12 1991 ମସିହା।
1991 ମସିହା।
କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ରାତି 12ଟା 6।
ତାମାନେ ରାତି ପାହିଲେ 9 ତାରିଖ ହେବ ନା ରାତି ପାହିଲେ 12 ତାରିଖ ହେବ ନା 13 ତାରିଖ ହେବ?
13 ତାରିଖ ହେବ।
ଆଜ୍ଞା, କେଉଁ ସ୍ଥାନରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଆଜ୍ଞା?
କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ଜଗତସିଂହପୁର।
ଜଗତସିଂହପୁରରେ। କ'ଣ ରହିଛି ଝିଅଙ୍କର ସମସ୍ୟା?
ସମସ୍ୟା ମ୍ୟାଡ଼ାମ, ଟିକେ ତା ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା।
କୋଉ ଦିଗରେ ହବ, କେମିତି କ'ଣ ଟିକେ।
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଆପଣ ଏଇ 2-3 ମାସ ଭିତରେ ତା ବାହାଘରଟା କରିଦିଅନ୍ତୁ, ହେଇଯିବ।
ଆଜ୍ଞା।
ଏଇ 3 ମାସ ଭିତରେ, ଜୁଲାଇ ସୁଦ୍ଧା।
ସାର୍, ଭଲ ପ୍ରସ୍ତାବ ଆସିଲେ ତ?
ଆସିବ, ଯାହା ଆସିବ ସେଇଟା ହିଁ କରିବେ ଏବଂ ଜୁଲାଇ ଭିତରେ ହେବ। ୟାର ଟାଇମ୍ ଭଲ ନାହିଁ, କିନ୍ତୁ ବାହାଘର ହେଇଯିବ। ଆପଣ ବିବାହ ପାଇଁ ପ୍ରିପେୟାର ରହିଥାନ୍ତୁ। ହଁ, ଜୁଲାଇ ଭିତରେ ବାହାଘର ହେବାର 99% ଚାନ୍ସ ରହିଛି ୟା ଜୀବନରେ। ଆଉ କ'ଣ କରିବା ଉଚିତ ଏଥିପାଇଁ କି ଆପଣ ଗୋଟେ କାମ କରନ୍ତୁ, ମଙ୍ଗଳବାର ମାନଙ୍କରେ ତା ଦ୍ୱାରା ସାନ ସାନ ଭାଇମାନଙ୍କୁ ମିଠା ଖୁଆନ୍ତୁ ସେ ତାଙ୍କଠାରୁ କମ୍ ବୟସରେ, ଏବଂ ହନୁମାନଙ୍କର ପୂଜା ଦେଖନ୍ତୁ, ପ୍ରତିଦିନ ଶିବ ପାର୍ବତୀଙ୍କୁ ପୂଜା କରନ୍ତୁ। ବିବାହ ହେଇଯିବ ଏଇ 3 ମାସ ଭିତରେ, ଆଉ ଆଗକୁ ଠିକ୍ ଠାକ୍ ରହିବ ଜୀବନ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ସୁନ୍ଦର ହେଉ। ତେବେ ସାର୍, ଆମେ ଯେଉଁ କଥା ହେଉଥିଲେ ବନ୍ଧୁଭାବ କଥା, ଆପଣ କହିଲେ କି ଚନ୍ଦ୍ର ଯଦି ରୁହନ୍ତି ତାହେଲେ ଯିଏ ଯେମିତି ରହିବ, ଚତୁର୍ଥ ଭାବରେ ଲୋକଙ୍କର ଗ୍ରହ ଯେମିତି ଅବସ୍ଥିତ
ଯଦି ମୁଁ ଯେଉଁ କହିଲି ୟା ପୂର୍ବରୁ, ଗୋଟେ ଗୋଟେ ଗ୍ରହ ଗୋଟେ ଗୋଟେ ଋତୁର ସଂକେତ ଦେଇଥାଏ ବା ତା ସେଇ ଋତୁର ପ୍ରତିନିଧିତ୍ୱ କରିଥାନ୍ତି।
ସଂକେତ ଦିଏ,
ତେଣୁ ପ୍ରତି ଗ୍ରହର ଗୋଟେ ସ୍ୱତନ୍ତ୍ର ବାସ୍ନା ଅଛି। ମଲ୍ଲିର ଯେଉଁ ବାସ୍ନା ସୁଗନ୍ଧରାଜର ତା ନୁହେଁ।
ଆଜ୍ଞା।
ହଁ, ଆଉ ରଜନୀଗନ୍ଧା ଯାହା ମାଳତୀ ବି ତା ନୁହେଁ। କିନ୍ତୁ ସମସ୍ତଙ୍କର ସ୍ୱତନ୍ତ୍ରତା ରହିଛି, ସମସ୍ତଙ୍କର ଗୋଟେ ରହିଛି। ତେଣୁ ଜୀବନରେ ଯେଉଁଭଳି ଗ୍ରହମାନେ ଚତୁର୍ଥ ସହିତ ସମ୍ପର୍କିତ କରିଥାନ୍ତି, ସେଇଭଳି ଜିନିଷ ଗୁଡ଼ିକ ଆମ ଜୀବନରେ ଆସିଥାଏ। କିଛି ରାଶି ଥାଏ ଜ୍ଞାନର ପ୍ରତୀକ।
ଆଜ୍ଞା।
ସେ ଭାବ ଯେତେବେଳେ ଚତୁର୍ଥ ଭାବ ହେଇଥାଏ, ଜ୍ଞାନୀ ଗୁଣୀ ଲୋକମାନେ ଆମ ଜୀବନରେ ବନ୍ଧୁତା କରିଥାନ୍ତି ବା ଆମେ ତାଙ୍କ ଆଡ଼ିକି
ଆକର୍ଷିତ ହୋଇଥାନ୍ତି।
ସେଟା ହେଉଛି ବୃହସ୍ପତିଙ୍କ ରାଶି।
ତେବେ ଆଲୋଚନା ଜାରି ରଖିବା, ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଆଜ୍ଞା ନମସ୍କାର।
ହ୍ୟାଲୋ, କିଏ କହୁଥିଲେ ଆଜ୍ଞା?
ଆଜ୍ଞା, ମୁଁ ଅଷ୍ଟମରୁ କହୁଥିଲି।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ, ଆଉ ତା ସହିତ ଟିଭିର ଭଲ୍ୟୁମ୍ ବି ଟିକେ କମେଇ ଦିଅନ୍ତୁ।
ଭଲ୍ୟୁମ୍ କମାନ୍ତୁ। 1992 ମସିହା।
ଆଜ୍ଞା।
ମେ ମାସ 19 ତାରିଖ।
1992 ମସିହା ମେ ମାସ 19 ତାରିଖ। କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ସମୟ 3ଟା 20 ମିନିଟ୍।
ଆପଣ ପ୍ରଥମେ ଟିକେ ଟିଭିର ଭଲ୍ୟୁମ୍ ଦୟାକରି କମେଇ ଦିଅନ୍ତୁ। ଆପଣ ଟିଭିରେ ଶୁଣି ଆମ ସହିତ କଥା ହୁଅନ୍ତୁନି, ଫୋନ୍ରେ କଥା ହୁଅନ୍ତୁ।
ଆରେ ତାଙ୍କର ତ ମେଣ୍ଟାଲି ମେକଅପ୍ ଯେ ମୁଁ
ଆଚ୍ଛା ଠିକ ଅଛି, କୋଉ ସ୍ଥାନରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଆମ ଜନ୍ମସ୍ଥାନଟା ଇଏ ଅନନ୍ତାରେ ହେଇଥିଲା।
ଟାଇମ
ଗ୍ରାମର ଅନନ୍ତା।
ଆଜ୍ଞା, କୋଉ ସମୟରେ ଜନ୍ମ ହେଇଥିଲେ?
3ଟା 20 ମିନିଟ୍।
ସକାଳ ଦିନ ନା ରାତି?
ନାଇଁ, 3ଟା, ଏଇ ଅପରାହ୍ନ 3ଟା 20 ମିନିଟ୍।
ଆଜ୍ଞା, କ'ଣ ରହିଛି ଝିଅଙ୍କର ସମସ୍ୟା?
ବିବାହର ଏ ବର୍ଷ ହବ କି ନାହିଁ ସେଇ କଥା ଜାଣିବା ପାଇଁ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହଁ ସାର୍ ନମସ୍କାର।
ନମସ୍କାର। ଦେଖନ୍ତୁ, ଏବେ ତ ବିବାହ ପାଇଁ ପୂର୍ଣ୍ଣ ସମୟ ଅଛି ୟାଙ୍କର। ହଁ, ମୁଁ ଭାବୁଛି ଏଇ ବର୍ଷ ଜୁଲାଇ 7 ତାରିଖ ଭିତରେ ୟାଙ୍କର ବାହାଘର ହେଇଯିବ। କାହିଁକି ନା ବର୍ତ୍ତମାନ ଯଦି ବାହାଘର ନ ହୁଏ ଅନେକ ବିଳମ୍ବ ହେଇଯିବ।
ତାର ସମ୍ଭାବନା। କିନ୍ତୁ ଜୁଲାଇ ମାସ 7 ତାରିଖ ସୁଦ୍ଧା ନିଶ୍ଚିତ ବାହାଘର ହେବାର ପସିବିଲିଟି ମଧ୍ୟ ୟାଙ୍କ ଜୀବନରେ ଅଛି। ତେଣୁ କ'ଣ କରିବା ଉଚିତ ବର୍ତ୍ତମାନ ତାଙ୍କର? ଇଏ କନ୍ୟା ଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ମୂଳା ନକ୍ଷତ୍ର, ଧନୁରାଶି, ଚନ୍ଦ୍ରଯୁକ୍ତ ରାହୁ, ଭଲ ନୁହେଁ। ସପ୍ତମରେ ରହିଲା ଅଷ୍ଟମାଧିପତି ମଙ୍ଗଳ, ସେ ବି ଭଲ ନୁହେଁ। ଏବଂ ସପ୍ତମ ୟାଙ୍କର କିନ୍ତୁ ବିବାହରେ ତ ବିଳମ୍ବ ବା ସମସ୍ୟା ରହିଛି, ଯେଉଁଟାକି ବିବାହ ପରେ ନିଜ ସ୍ୱାମୀକି ଆଉ ଥରେ ବାହା ହେବେ ମାସେ 2 ମାସ ଭିତରେ। ତାର ଅର୍ଥ ବୁଝିପାରୁଥିବେ ନିଶ୍ଚିତ ଭାବରେ। ନହେଲେ ଦୁଇଥର ବିବାହ ହେବାକୁ ପଡ଼ିଥାଏ ଜାତକରେ ଯେଉଁ ସମସ୍ୟା ରହିଛି। ଏବଂ ସେଥିପାଇଁ ସେଇଟାକୁ କରିବେ। କ'ଣ କରିବା ଉଚିତ ନା, କ'ଣ କରିବା ଉଚିତ ନା, ଆମେ ଆମର ନୀତି ନିୟମ ନୈତିକତା ଆମ ଜୀବନରେ ବଡ଼ ସଫଳତା ଦେଇଥାଏ, ନାଇଁ କି? ଆମେ ଯେତେ ପରିଷ୍କାର ଭାବରେ ଶୌଚ ହେଇଥାଉ, ଆମ ମାନସିକ ଶାନ୍ତି ସେତିକି ମିଳିଥାଏ। ତେଣୁ ଆମେ ନୀତି ନିୟମଟା କ'ଣ କରିବା? ନୀତି ନିୟମର ଅର୍ଥ ଯେ ଆମେ ଅତ୍ୟନ୍ତ ସରଳ ହେବା ପ୍ରଥମ ଦରକାର, ଏବଂ ଦ୍ୱିତୀୟ କଥା ଅନ୍ୟମାନଙ୍କର ଆଶୀର୍ବାଦ ନେବା ଦରକାର। ଯୁଦ୍ଧ କରିବାକୁ ଯେତେବେଳେ ଗଲେ ଶ୍ରୀକୃଷ୍ଣ, ସରି ଅର୍ଜୁନ, ଭୀଷ୍ମ ତାଙ୍କ ଶତ୍ରୁ ପକ୍ଷରେ ମୁଖ୍ୟ ହୋଇଥିଲେ, କିନ୍ତୁ ତାଙ୍କର ଆଶୀର୍ବାଦ ନେବାକୁ ସେ ଆସିଥିଲେ। ଏବଂ ସେ ଆଶୀର୍ବାଦ ତାକୁ ବିଜୟୀ ଭବ ବୋଲି ସେ କହିଥିଲେ ସେତେବେଳେ। ତାର ତ ସେ ହାରିବା ପାଇଁ ପ୍ରିପେୟାର ହେଇକି ଯୁଦ୍ଧ ମଧ୍ୟ କରୁଥିଲେ। ତେଣୁ ଆଶୀର୍ବାଦ ନେବା ପାଇଁ ଆମେ କୌଣସି ଆମ ଗୁରୁଜନଙ୍କର ସେ କୁଣ୍ଠାବୋଧ ନ କରି ସେଠୁ ଆଶୀର୍ବାଦ ନେବା ଉଚିତ। ଇଏ ଆଶୀର୍ବାଦ ଯୁକ୍ତ ହେବେ, ଯେଉଁଟାକି ତାଙ୍କ ଜୀବନରେ ସଫଳତା ଆଡ଼ି ଗତି କରିବ। କିନ୍ତୁ 28 ବର୍ଷ ପରେ ଯଦି ଇଏ ବିବାହ କରନ୍ତେ ତାହେଲେ ଆହୁରି ବେଶୀ ଭଲ ହୁଅନ୍ତା। ଏବଂ କିଛି ସମସ୍ୟା ରହିଛି, ୟେଲୋ ସଫାୟାର ତାଙ୍କୁ ପିନ୍ଧିବାକୁ ପଡ଼ିବ ନିଜର ଡାହାଣ ହାତର ବେଶୀ ଆଙ୍ଗୁଠିରେ। ଗୁରୁବାରରେ ପିଓରଲି ଭେଜିଟେରିଆନ୍ ଖାଦ୍ୟ ସହିତ ମା ଦୁର୍ଗାଙ୍କର ଆରାଧନା କରିବାକୁ ପଡ଼ିବ, ଗ୍ରାମ ଦେବତୀଙ୍କର ଆଶୀର୍ବାଦ ନେବାକୁ ପଡ଼ିବ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନେଇ ଚାଲିବେ, ଯେଉଁଟାକି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆଉ ଏସବୁ କାମ କରିବା ଦ୍ୱାରା କିଛିଟା ଭଲ ଫଳ ମିଳିବ।
ତେବେ ଗୁରୁଜନମାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ ଏବଂ ସମସ୍ତେ ଖୁବ୍ ସୁଖ ଶାନ୍ତିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନା ଆଗକୁ ଆହୁରି ଜାରି ରଖିବା, କିନ୍ତୁ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ନମସ୍କାର।
ଆଜ୍ଞା କୁହନ୍ତୁ। ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, କୁହନ୍ତୁ ଆଜ୍ଞା। କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ତାଙ୍କର ଜନ୍ମ ତାରିଖ ଆମକୁ କୁହନ୍ତୁ। 5
5 2000 ମସିହା ମଙ୍ଗଳବାର।
5 ସେପ୍ଟେମ୍ବର, 5 ସେପ୍ଟେମ୍ବର 2000 ମସିହା ରାତି 11ଟା।
11ଟା 40।
ଆଜ୍ଞା, କେଉଁ ସ୍ଥାନରେ ଜନ୍ମ ହେଇଥିଲେ? ସାଲେପୁରରେ। କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ ତାଙ୍କର କ'ଣ ରହିଛି ସମସ୍ୟା?
ସାଲେପୁର, ସାଲେପୁର ନର୍ସିଂ ହୋମରେ। ଆଜ୍ଞା।
ଆଜ୍ଞା, କୁହନ୍ତୁ କ'ଣ ରହିଛି ସମସ୍ୟା?
ମୋ ପୁଅର ଫ୍ୟୁଚର ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି, ତା ଦେହ ପା ଏଇଟା ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ କଥା ହେଇପାରିବେ ପୁଅ ବିଷୟରେ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
ଫୋନ୍ଟି କଟି କଟି ଯାଉଛି।
ଇଏ ସବୁ ଯୋଉ ଦୁଶ୍ମନ ନଥାନ୍ତି କି, ସେ ଫୋନ୍ ଯେତେବେଳେ ନେଟୱାର୍କ ପଳାଏ, ଯାହା ସାଙ୍ଗେ କଥାକୁ ଆମେ ବିକଳ ହେଉଥିବା, ସେତେବେଳେ ସବୁଠୁ ବଡ଼ ଲସ୍ ହେଇଗଲା ଭଳି ଲାଗେ।
ଆଜ୍ଞା, ଆଜ୍ଞା।
ତେଣୁ ଆମ ଦେଶରେ ତ ଆମେ ସେଥିରେ କୃତ୍ୟକୃତ୍ୟ ହେଉଛେ। ଇଏ ଅବସ୍ଥା ଥାଇକି ଯଦି ଆମେରିକା ଲୋକଙ୍କ ସୁଖ ଆମେ ଦେଖିବା, ତାହେଲେ ଆମେ ସେନ୍ସଲେସ୍ ବି ହେଇଯିବା।
ଆଜ୍ଞା।
ଏ ଦେଶରେ ପଇସା ନିଆହେଉଛି ଏଇଭଳି, କିନ୍ତୁ ନେଟୱାର୍କର ଅବସ୍ଥା ହେଉଛି ଏଇଆ। ଛାଡ଼ନ୍ତୁ, ଆଉ କ'ଣ କରିବା। ତାଙ୍କ ପୁଅଙ୍କର ଜାତକ ଯଦି ଦେଖିବା, ଇଏ ବୃଷ ଲଗ୍ନର ଏଣ୍ଡରେ ଇଏ ଜନ୍ମ, ତା ତ ଆଉ 2 ମିନିଟ୍ ପରେ ଆର ମିଥୁନ ଲଗ୍ନ ହେଇଯିବ। ପ୍ରାୟତଃ ମିଥୁନ ଲଗ୍ନରେ ଇଏ ରେଜଲ୍ଟ ପାଇବ। ଏବଂ ରାଶି ହେଉଛି ଆର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଚାଲିଛି। ଏବେ କେତୁଙ୍କର ଦଶା ଚାଲିଛି, ଆଗକୁ ଶୁକ୍ରଙ୍କର ଦଶା ଆରମ୍ଭ ହେବ। ଯଦି ମିଥୁନ ଲଗ୍ନ ଜାତକ ୟାର ହେଇଯାଇଥାଏ, ଇଏ ବହୁତ ବଢ଼ିଆ ରେଜଲ୍ଟ ତାକୁ ପ୍ରାପ୍ତି ହେବ ଭବିଷ୍ୟତ ଭଲରେ ରହିବ, ବିଶେଷ କିଛି ଅସୁବିଧା ନାହିଁ।
ନେଇ ସେ ଜାଣିବାକୁ ଚାହୁଁଥିଲେ।
ସ୍ୱାସ୍ଥ୍ୟ ଅନ୍ୟାନ୍ୟ ଜିନିଷ ଆଗକୁ ଆଗକୁ ଭଲ ରହିବ ତାର 20 ମସିହା ଠାରୁ। ସ୍ୱାସ୍ଥ୍ୟଗତ ସମସ୍ୟା ଭୟ କରିବାର କିଛି ନାହିଁ। ଏବଂ ସେ ବୃଷ ଲଗ୍ନ ହଉ ବା ମିଥୁନ ଲଗ୍ନ ହେଉ, 19 ମସିହାର ଡିସେମ୍ବର ପର୍ଯ୍ୟନ୍ତ ଇଏ ଚତୁର୍ଥୀ ତିଥିରେ ଗଣେଶଙ୍କୁ ଦର୍ଶନ କରନ୍ତୁ, ପ୍ରତିଦିନ ଗଣେଶଙ୍କର ଆରାଧନା କରନ୍ତୁ, ପୂଜା ଆରାଧନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ 20 ମସିହାରୁ ସେ ଶୁକ୍ରଙ୍କର ଦଶା ଆରମ୍ଭ ହେଲେ ସେହି ସମୟରେ ଗୋମାତାର ସେବା କରି ଚାଲିବେ, ଲକ୍ଷ୍ମୀଙ୍କୁ ଆରାଧନା କରିବେ, ଯେଉଁଟାକି ସଫଳତା ତାଙ୍କୁ ପ୍ରାପ୍ତି ହେବ। ଏବଂ ଶୁକ୍ରବାର ମାନଙ୍କରେ ମହୁ ଦ୍ୱାରା ଯଦି ଶିବଙ୍କୁ ଆରାଧନା କରାଯାଏ, ତାହେଲେ ଆହୁରି ବଢ଼ିଆ ରେଜଲ୍ଟ ତାଙ୍କୁ ପ୍ରାପ୍ତି ହେବ।
ଆଜ୍ଞା, ତେବେ ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
କହୁଥିଲି ମନୋରମା ବେହେରା।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଆପଣଙ୍କ ସ୍ୱାମୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
21/11/1966।
1966?
ହଁ।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ସ୍ୱାମୀ ଜନ୍ମ ହେଇଥିଲେ?
6ଟା 6:30 ଭିତରେ।
6ଟା ନା 6:30? ସକାଳ ନା ସନ୍ଧ୍ୟା?
ନାଇଁ, ଭୋର।
ସକାଳ 6ଟାରେ ନା 6ଟା 30 ମିନିଟ୍ରେ?
6ଟା 30ରେ।
ଆଜ୍ଞା, କେଉଁ ସ୍ଥାନରେ ଆପଣଙ୍କ ସ୍ୱାମୀ ଜନ୍ମ ହେଇଥିଲେ?
ଘରେ ସାର୍।
ଭୁବନେଶ୍ୱରରେ। କ'ଣ ରହିଛି ସମସ୍ୟା?
ଭୋରଟା କ'ଣ ଭୁବନେଶ୍ୱର?
ନାଇଁ, ସେଟା ସାରଳାଙ୍କ ପାଖ ତିର୍ତ୍ତୋଳ।
ଆଜ୍ଞା, ଜନ୍ମ ହେଇଥିଲେ ତାହେଲେ କୋଉଠି?
ସେଇ ତିର୍ତ୍ତୋଳରେ ସାର୍।
ଆଜ୍ଞା, ତିର୍ତ୍ତୋଲରେ ସାର୍ ଜନ୍ମ ହେଇଥିଲେ।
ଚାହୁଁଛନ୍ତି ଗୋଟେ ଦୋକାନ ପତ୍ର କରିବେ ବୋଲି ଭୁବନେଶ୍ୱରରେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ସାର୍, ସେ ଚାହୁଁଛନ୍ତି ଭୁବନେଶ୍ୱରରେ ଗୋଟେ ଦୋକାନ କରିବେ ବୋଲି।
କୋଉ ଦୋକାନ କରିବେ ଇଏ ଚାହୁଁଛନ୍ତି?
ସେ ଚାହୁଁଛନ୍ତି ଫାଷ୍ଟ ଫୁଡ ହଉ ନଚେତ ଜଳଖିଆ ଦୋକାନ କଣ ହଉ। କମ୍ପାନୀ ଛାଡ଼ି ଦେଇଛନ୍ତି, କମ୍ପାନୀରେ ରହୁଥିଲେ।
କରନ୍ତୁ, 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 ଭଲ ହବ, ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ୟାଙ୍କ ଜୀବନରେ ଇଏ ସଂଘର୍ଷ ଭିତରେ ଚାଲିଛନ୍ତି।
ଆଜ୍ଞା।
ଘୋର ଅନ୍ଧକାର ଭିତରେ ଯେଉଁ ଯେତେବେଳେ ମଣିଷ ଚାଲେ, ଆପଣ ଦେଖିବେ ବେଳେବେଳେ ବର୍ଷା ଝଡ଼ ଏଇସବୁ ଆସିଥିବ, ଆମେ ଜହ୍ନ କୁଆଡ଼େ ଲୁଚିଯିବ, ଅନ୍ଧକାର ହେଇଯିବ, ସେତେବେଳେ ଯେଉଁ ଖୁସି ସେ ଆମକୁ ଚାଲିବା ପାଇଁ କଷ୍ଟ ହେଇଥାଏ ରାସ୍ତାରେ। ତେଣୁ ଗ୍ରହମାନେ ଯେତେବେଳେ ବିରୁଦ୍ଧରେ ଆମ ରହିଯାଆନ୍ତି, ଆମ ଜୀବନର ଜ୍ୟୋତିକି ସେ ନଷ୍ଟ କରିଦିଅନ୍ତି ଏବଂ ଅନ୍ଧକାରମୟ ଜୀବନ, ସଂଘର୍ଷମୟ ଜୀବନ, ସଂଗ୍ରାମମୟ ଜୀବନ ଏସବୁ କରିଦିଅନ୍ତି। ଏସବୁ ଦଶାର କାମ। ଇ ବିଛା ଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଚାଲିଛି ବୁଧଙ୍କର ଦଶା, ଯେଉଁଟାକି ଅଷ୍ଟମାଧିପତିର ଦଶା। ସମସ୍ତ ପ୍ରକାର ଘାତ ପ୍ରତିଘାତ ହିଁ କେବଳ ପ୍ରଦାନ କରିଥାଏ, ଲାଭ ଅପେକ୍ଷା କଷ୍ଟ ବହୁତ ଦେଇଥାଏ। ଆପଣଙ୍କୁ ଭଲ ମଟନ୍ ଆଉ ବିଭିନ୍ନ ପ୍ରକାର ଭଲ ଡିଶ୍ ତିଆରି କରି ଦିଆଯିବ, ତା ପୂର୍ବରୁ ଗୋଡ଼ଟା ଆପଣ ପଡ଼ିକି ଭାଙ୍ଗି ଯାଇଥିବ, ଆପଣ ଖାଇବେ ଖୁବ୍ ମଜା ନେବେ ତାର। ତେଣୁ ଯନ୍ତ୍ରଣା ଅଧିକ ଦେଇଥାଏ, ଲାଭ ଠାରୁ ଯନ୍ତ୍ରଣା ବଢ଼ିଯାଇଥାଏ ଏବଂ କଷ୍ଟ ବହୁତ ପରିଶ୍ରମ କରିଥାଏ। ତେଣୁ ଏଇଭଳି ଜିନିଷ ତାଙ୍କ ଜୀବନରେ ଚାଲିଛି, ଯେଉଁଟାକି ଆଗକୁ କେତୁଙ୍କର ଦଶା ଆସିବ, ସେ ବି ଭଲ ନୁହେଁ ୟାଙ୍କ ଜୀବନରେ। ତଥାପି ସେ ଏଭଳି କିଛି ଖାଦ୍ୟପେୟ ଜାତୀୟ ଜିନିଷ ଆରମ୍ଭ କରନ୍ତୁ। କ'ଣ କରିବେ ତାଙ୍କ ଏଥିପାଇଁ ସେ ନା ଇଏ ବୁଧବାରକୁ ବୁଧବାର ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ଅର୍ଥାତ ବିଶେଷ କରି ଚକୋଲେଟ୍ଟେ ଖୁଆଇ ପାରନ୍ତି,
ମିଠା ଜାତୀୟ
ଜିନିଷ। ଏବଂ କଣ୍ଟିନ୍ୟୁସଲି 6ଟି ବୁଧବାର ଗୋଟିଏ ଗୋଟେ ଖାଲି କୁମ୍ଭ ଯେଉଁ ଘଡ଼ି, ସେ ନଦୀରେ ଭସେଇ ଚାଲନ୍ତୁ ବୁଧବାରକୁ ବୁଧବାର, 6ଟା ବୁଧବାର। ଏବଂ ଗୋଟେ ତମ୍ବାର ଗୋଟେ ଯେଉଁ କଏନ୍ ଆମେ ଆଗରୁ ବ୍ୟବହାର କରୁଥିଲେ, ତାକୁ କଣା କରି ସେଟାକୁ ବଡ଼ିରେ ରଖନ୍ତୁ ବା ହାତରେ ବାନ୍ଧନ୍ତୁ କି ବେକରେ ପକାନ୍ତୁ। ଓକେ। ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ସହସ୍ରନାମରେ ସମର୍ପିତ ହେଇଯାଆନ୍ତୁ। ତ ୟାଙ୍କୁ ଏଭଳି କିଛି ନୀତି ନିୟମ ଭିତରେ ଚାଲିଲେ ୟାଙ୍କ ଜୀବନରେ ଉନ୍ନତି ଆସିବ ଏବଂ ଆଗକୁ ଆଗକୁ ଧୀରେ ଧୀରେ ଭଲ ହେବ ୟାଙ୍କ ଜୀବନରେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ପ୍ରତିକାର କରନ୍ତୁ ଆଉ ଭବିଷ୍ୟତ ଜୀବନକୁ ଖୁବ୍ ସୁନ୍ଦର ଏବଂ ସଫଳ ଭାବରେ କାଟନ୍ତୁ। ତେବେ ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଚତୁର୍ଥ ଭାବ କଥା, ଆଲୋଚନାରେ ତ ଅନେକ କିଛି ରହିଛି। ଚତୁର୍ଥ ଭାବକୁ ଆପଣ ବହୁତ ସାରା ଭାବ ଧରି ରଖିଛି ବୋଲି ଆପଣ କହୁଥିଲେ, ଆଉ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଚତୁର୍ଥ ଭାବ ଧରନ୍ତୁ ଆମେ ଆମ ଜୀବନରେ ଆମେ ଫଳ ତ ଫଳ ସବୁ ଫଳ ଆମେ ଖାଉଛେ
ଆଜ୍ଞା,
କିନ୍ତୁ ଡାଇବେଟିକ୍ ଯାହାକୁ ହେଇଯାଏ ତା ପାଇଁ ଜାମୁକୋଳିଟା ଅମୃତ ଭଳି ହେଇଥିବା ବେଳେ ଅଙ୍ଗୁରଟା ବିଷ ଭଳି ହେଇଥାଏ।
ଆଜ୍ଞା।
କାରଣ ଅଙ୍ଗୁର ଖାଇଲେ ଏତେ ସୁଗାର ବଢ଼ିଯାଏ ଯେଉଁଟାକି ଡାଇବେଟିକ୍ ଲୋକ ବର୍ବାଦ ହେଇଯିବ, କିନ୍ତୁ ଜାମୁ ଖାଇଲେ ତାକୁ ଅମୃତ ଭଳି କାମ କରିବ।
ଆଜ୍ଞା।
ଫଳ ହେଉଛି ଏକ ଫଳ, କିଛି କଥା ନାହିଁ। ସେଥିପାଇଁ ଆମର କେଉଁ ଭାବ ଚତୁର୍ଥ ଭାବ ଆସୁଛି ତାକୁ ଆମେ ବିଚାର କରିବା ପରେ ଆମେ ବନ୍ଧୁ କିଭଳି ଆମ ଜୀବନରେ ଗ୍ରହଣ କରିବା ଉଚିତ, କେଉଁଭଳି ଚିନ୍ତାଧାରା ଚାଲିଚଳନ ବନ୍ଧୁ ଆମ ପାଇଁ ଅମୃତର କାମ କରିବ କି ବିଷ ଭଳି କାମ କରିବ, ତାକୁ ବହୁତ ଭଲ ମଣିଷ ଅଛନ୍ତି, କିନ୍ତୁ ସେ କାହା ପାଇଁ କି ଭଲ କାହା ପାଇଁ ଖରାପ, ସିଏ ଆମ ଜାତକର କେମିଷ୍ଟ୍ରି ଉପରେ ନିର୍ଭର କରିଥାଏ। ତେଣୁ ସେ ଏବଂ ଉପଯୁକ୍ତ ବନ୍ଧୁଯୁକ୍ତ ହେବା ଆମେ ସମସ୍ତେ ଦରକାର ଏବଂ ସେଥିପାଇଁ ଖୋଜିବା ଦରକାର। ଯିଏ ଯାହା ପାଇଛି ଜୀବନରେ ସେ ଖୋଜି ଖୋଜି ହିଁ ପାଇଛି, ନ ଖୋଜିଲେ କିଛି ମିଳେନି। ଆପେ ଆପେ ମନକୁ ମନ ସେମିତି କିଛି ପ୍ରାୟତଃ ହେଇନଥାଏ। ଆମ ମନରେ ଆମେ ଖୋଜିଥାଉ ଏବଂ ସମୟ ଆମକୁ ସେଇଭଳି ଜିନିଷ ପ୍ରାପ୍ତି କରିଥାଏ ଯେତେବେଳେ ସମୟ ଆସେ। ତେଣୁ ପ୍ରତିଟି ବ୍ୟକ୍ତି ବିଶେଷ ଜଣେ ବନ୍ଧୁକୁ ଏମିତି ପାଇବା ପାଇଁ ଚିନ୍ତା କରିବା ଦରକାର ଯେ ତା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବି, ତାକୁ ସମ୍ପୂର୍ଣ୍ଣ ଭଲ ପାଇବି, ତା ପାଇଁ ଜୀବନକୁ ଦେଇଦେବି।
ପ୍ରଥମେ ନିଜ ଆଡୁ ଚେଷ୍ଟା କରିବା। ଗୋଟେ ଭଲ ବନ୍ଧୁଟେ ହେଲେ
ଆମେ କ'ଣ କରିଥାଉ, ଗୋଟେ ଭଲ ବନ୍ଧୁଟେ ଆସିଲେ ମୋତେ ଗାଡ଼ିରେ ବୁଲେଇବ, ମୋ କଥା ବୁଝିବ, ମୋ ଯାହା କହିବି ଶୁଣିବ, ଯାହା ଯାହା କହିବେ। ତା ଅପେକ୍ଷା ଆମେ ଚିନ୍ତା କରିବା କେହି ଏମିତି ଜଣେ ବନ୍ଧୁ ମୋତେ ମିଳିବା ଦରକାର ଯାହା ପାଇଁ ମୁଁ ଉତ୍ସର୍ଗ କରିପାରିବି ମୋ ଜୀବନକୁ। ତାହେଲେ ନିଶ୍ଚିତ ଭାବରେ ଭଲ ବନ୍ଧୁ ଆମ ଜୀବନରେ ପ୍ରାପ୍ତି ହେବ। ଯାହା ଯିଏ ସେଇଭଳି ହେଇଥିବ ତା ଆଖିରେ ଯେତେବେଳେ ଆଖି ମିଶିଯିବ ଆଉ ସେ ସେଠୁ ଖସିକି ଯାଇପାରିବନି, ସେ ସେଠି ମ୍ୟାଗ୍ନେଟିକ୍ ପାୱାର ଦ୍ୱାରା ସେ ଭିଡ଼େଇକି ରହିଯିବ। ତେଣୁ ବନ୍ଧୁଯୁକ୍ତ ହେବା ପାଇଁ ଆମକୁ ତ୍ୟାଗ ମନୋବୃତ୍ତି ଆଣିବା ଦରକାର, ଯେଉଁଟାକି ସଫଳ ବନ୍ଧୁତା ପାଇବା ସହିତ ଶାନ୍ତିପୂର୍ଣ୍ଣ ଜୀବନ ମଧ୍ୟ ଆମେ ପାଇପାରିବା।
ଆଜ୍ଞା, ପ୍ରଥମ କଥା ହେଲା ତ୍ୟାଗ ଭାବ ଆମ ଭିତରେ ରହିଲେ ହିଁ ଆମେ ଗୋଟେ ଭଲ ବନ୍ଧୁଟି ପ୍ରାପ୍ତି କରିପାରିବା, କିନ୍ତୁ ଆମେ ସବୁବେଳେ କେବେ ନିଜେ ଗୋଟେ ଭଲ ବନ୍ଧୁ ହେଇ ଅନ୍ୟ ଜଣଙ୍କ ପାଖରେ ଠିଆ ହେବାକୁ ଇଚ୍ଛା କରୁନି।
ନହେଲେ ହେବ ନାହିଁ।
ଆମେ ସବୁବେଳେ ଇଚ୍ଛା କରିଥାଉ ଆମକୁ ଗୋଟେ ଭଲ ଭଲ ବନ୍ଧୁଟେ ମିଳୁ।
ସାଧାରଣ ଲୋକମାନେ ସେୟା କରିଥାନ୍ତି,
ଆଜ୍ଞା,
କିନ୍ତୁ କିଛି ଲୋକ ଚାହାନ୍ତି ଅନ୍ୟମାନଙ୍କୁ ଦେଇଦେବା ପାଇଁ, ଦେଇଦେବା ପରେ ତାହାକୁ ଗ୍ରହଣ କରିବାରୁ ଜାଣିଯିବା ଯେ ବନ୍ଧୁତା। ଧରନ୍ତୁ ମୁଁ ଆପଣଙ୍କୁ ଚା କପ୍ ଦେଲି, ଆପଣ ଚା କପ୍ଟା ଗ୍ରହଣ କରିବାରୁ ମୁଁ ବୁଝିଯିବି ଯେ କେତେ ଦୂର ଇଏ ମୋତେ ଗ୍ରହଣ କରିଛି। କିଛି ଲୋକ ଥାନ୍ତି, ଆଜ୍ଞା ମୁଁ ଏବେ ପିଇଥିଲି, ମୋ ପେଟ ଭଲ ନାହିଁ, ଦୁନିଆ ପ୍ରକାର। ତାହେଲେ ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇକି ଆଇଛନ୍ତି, ଆପଣଙ୍କ ସହିତ ତାଙ୍କର ଭଲ ପାଇବା କିଛି ନାହିଁ। ଯିଏ ଆପଣଙ୍କର କୌଣସି ଅଫରକୁ, ଅଭ୍ୟର୍ଥନାକୁ ହୃଦୟର ସହିତ ଶ୍ରଦ୍ଧାର ସହିତ ଗ୍ରହଣ କରିଯାଏ, ଆପଣ ବିଚାର କରିବା ଉଚିତ ସେ ଆପଣଙ୍କ ଜୀବନରେ ହୁଏତ ଆସିଛି ନୂତନ ସୂର୍ଯ୍ୟ ହେଇକରି କିଛି ପରିବର୍ତ୍ତନ ଆଣିବା ପାଇଁ। ଏବଂ ବନ୍ଧୁତା ହେଉଛି ଏମିତି ମଜବୁତ ଖୁଣ୍ଟି ଯେଉଁ ଘରକୁ ଛିଡ଼ା କରି ରଖିଥାଏ। ସେଭଳି ବନ୍ଧୁ ଜୀବନ ରହିଲେ ଆମ ଜୀବନର ମୂଳଦୁଆ ମଜବୁତ ହେଇଯାଇଥାଏ ପୁରା।
ଆଜ୍ଞା, ତେବେ ଆମେ ବି ଆଶା କରିବା ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜେ ନିଜେ ଗୋଟେ ଭଲ ବନ୍ଧୁ ପ୍ରଥମେ ହେବା, ତାପରେ ନିହାତି ଆମେ ଭଲ ବନ୍ଧୁ ପ୍ରାପ୍ତ କରିବା। ତେବେ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।